ନମସ୍କାର, ଟୁଡେସ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି କାଦମ୍ବରୀ। ତେବେ ବିଗ୍ ନ୍ୟୁଜ୍ରେ ଆଲୋଚନା କରିବା ବିଗ୍ ଟପିକ୍ ଉପରେ। ତେବେ ଆଜିର ବିଗ୍ ଟପିକ୍ ରହିଛି, କାହିଁକିନା ଓଡ଼ିଶାରୁ ଯଦି କହିବା ଅଧିକାଂଶ ଜାଗାରେ, ଅଧିକାଂଶ ସ୍ଥାନରେ ବାଂଲାଦେଶୀଙ୍କ ଆଡ୍ଡା ଜମିଛି। ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜାଗାରେ ଚଢ଼ାଉ ମଧ୍ୟ କରାଯାଇଛି, ଘନ ଘନ ଚଢ଼ାଉ କରାଯାଇଛି ଏବଂ ବିଭିନ୍ନ ଆଡ୍ଡାକୁ ମଧ୍ୟ ପୋଲିସ ଚଢ଼ାଉ କରି ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି। ବିଭିନ୍ନ ଜାଗାରେ ଅପରେସନ କରାଯାଉଛି ଏବଂ ପେଟ୍ରୋଲିଂ ମଧ୍ୟ କରାଯାଉଛି ଏବଂ ଅନେକ ବାଂଲାଦେଶୀଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। କିଛି ଯଦି କହିବା ତଥ୍ୟକୁ ମଧ୍ୟ ଯାଞ୍ଚ କରାଯାଉଛି, ଆଉ କିଛି ଜଣକୁ ଥାନାରେ ଅଟକ ମଧ୍ୟ ରଖାଯାଇଛି। ତେବେ ଏହାକୁ ନେଇ ଆଜି ଆମର ବିଗ୍ ଟପିକ୍ରେ ଆଲୋଚନା ରହିଛି ଅପରେସନ ବାଂଲାଦେଶୀ। ଓଡ଼ିଶାରୁ ବାଂଲାଦେଶୀଙ୍କୁ ବିଦା କରିବାକୁ ଚାଲିଛି ଘନ ଘନ ଚଢ଼ାଉ। ଗଞ୍ଜାମ ଜିଲ୍ଲାଠାରୁ ଆରମ୍ଭ କରି ବାଲେଶ୍ୱର, ଜଳେଶ୍ୱର ପର୍ଯ୍ୟନ୍ତ ବିଭିନ୍ନ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଚଢ଼ାଉ କରାଯାଉଛି। ବିଶେଷ କରି ଗଞ୍ଜାମ ଏବଂ କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଜଳେଶ୍ୱରର ବିଭିନ୍ନ ଅଞ୍ଚଳ, ବିଭିନ୍ନ ବସ୍ତିଗୁଡ଼ିକରେ ବର୍ତ୍ତମାନ ଚଢ଼ାଉ କରାଯାଇଛି। ବିଭିନ୍ନ ପେଟ୍ରୋଲିଂ କରାଯାଇ ବାଂଲାଦେଶୀମାନଙ୍କୁ ଅଟକ ରଖାଯାଉଛି ଏବଂ ଅନେକ ବାଂଲାଦେଶୀ ଆଡ୍ଡାକୁ ମଧ୍ୟ ଯଦି କହିବା ଜବତ କରାଯାଉଛି ଏବଂ ଚଢ଼ାଉ କରାଯିବା ପରେ ଅନେକ ମାରଣାସ୍ତ୍ରକୁ ମଧ୍ୟ ଜବତ କରାଯାଉଛି। ତେବେ ବିଭିନ୍ନ ଜାଗାରେ ଚଢ଼ାଉକୁ ନେଇ ବର୍ତ୍ତମାନ ଅପରେସନ ବାଂଲାଦେଶୀ ବିଭିନ୍ନ ଜାଗାରେ ମଧ୍ୟ ଆରମ୍ଭ କରାଯାଉଛି। ତେବେ ଓଡ଼ିଶାର ପାଖାପାଖି ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଅଧିକାଂଶ ବାଂଲାଦେଶୀ ରହୁଥିବା ଯେତେବେଳେ ଖବର ସାମ୍ନାକୁ ଆସିଲା, ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ପ୍ରଶାସନ। ତେବେ ଯଦି କହିବା ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଗଞ୍ଜାମ, ବାଲେଶ୍ୱର ଏବଂ ଏହି ଜାଗାଗୁଡ଼ିକରେ ଚଢ଼ାଉ କରାଯାଉଛି। ଅଧିକାଂଶ ଜାଗାରେ ବେଆଇନ ଭାବେ ଓଡ଼ିଶାରେ ଆସି ରହୁଥିବା ଲୋକଙ୍କ ପରିଚୟ ପତ୍ରକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ଯେଉଁମାନଙ୍କର ପରିଚୟ ପତ୍ର ସଠିକ୍ ରହିଛି ସେମାନଙ୍କୁ ଅଟକ ରଖାଯାଇଛି। ଆଉ କିଛି ବାଂଲାଦେଶୀ ଯେତେବେଳେ ଚଢ଼ାଉ କରାଯାଇଥିବା ସମୟରେ ଫେରାର ହୋଇଯାଇଥିବା ମଧ୍ୟ ଜଣାପଡ଼ିଛି। ତେବେ ପାରାଦୀପ, ଏରସମା, କୁଜଙ୍ଗ, ବିରିଡ଼ି ଏବଂ ଜଗତସିଂହପୁରରେ ମଧ୍ୟ ବିଭିନ୍ନ ଲୋକଙ୍କର ଅର୍ଥାତ୍ ବିଭିନ୍ନ ବାଂଲାଦେଶୀମାନଙ୍କର ପରିଚୟ ପତ୍ରକୁ ଯାଞ୍ଚ କରାଯାଉଛି। ତେବେ ସାତପୁର ବସ୍ତିରୁ ସ୍ଥାନାନ୍ତର ହୋଇଥିବା 25 ସନ୍ଦିଗ୍ଧ ବାଂଲାଦେଶୀଙ୍କ ଆଧାର, ଭୋଟର କାର୍ଡ, ରାସନ କାର୍ଡ ଓ ଘରବାଡ଼ି ପଟ୍ଟାକୁ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ତନଖ ତନଖ କରି ଯାଞ୍ଚ ମଧ୍ୟ କରାଯାଉଛି। ତେବେ ବାଂଲାଦେଶୀଙ୍କୁ ଆଶ୍ରୟ ଦେଇଥିବା ମୁଖ୍ୟ ଅଭିଯୁକ୍ତକୁ ମଧ୍ୟ ଖୋଜିବା ପାଇଁ ପୋଲିସ ଦୁଇଟି ସ୍ପେଶାଲ ଟିମ୍ ମଧ୍ୟ ଗଠନ କରିଛି। ତେବେ ସିକନ୍ଦର ନାମକ ମୁଖ୍ୟ ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ଖୋଜୁଛି ଏବଂ ସିକନ୍ଦର ଯାହାକି ପୋଲିସ ପାଖରେ ସୂଚନା ରହିଛି କି ପଶ୍ଚିମବଙ୍ଗ ଖସି ପଳାଇଥିବା ସନ୍ଦେହ ମଧ୍ୟ କରାଯାଉଛି। ତେବେ କେନ୍ଦ୍ରାପଡ଼ାରେ ମଧ୍ୟ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଯାଞ୍ଚ ଆରମ୍ଭ ହୋଇଛି। ତେବେ ବାହାର ରାଜ୍ୟରୁ ଶହ ଶହ ସଂଖ୍ୟାରେ ବାଂଲାଦେଶୀମାନେ ଓଡ଼ିଶାରେ ଆସି ରହୁଥିବା ବେଳେ ବର୍ତ୍ତମାନ ଏହି ଅପରେସନ ମଧ୍ୟ ଯାଞ୍ଚ କରାଯାଇଛି। ତେବେ ଅଧିକାଂଶ ଜାଗାରେ ଅନେକ ଲୋକଙ୍କୁ ମଧ୍ୟ ଅଟକ ରଖାଯାଇଛି। ସେହିଭଳି ଭଦ୍ରକ ଜିଲ୍ଲାରେ ମଧ୍ୟ ଯଦି କହିବା ତିନୋଟି ଥାନା, ବିଶେଷ କରି ସହରକୁ ଲାଗି ରହିଥିବା ଟାଉନ ଥାନା, ପୁରୁଣା ବଜାର ଥାନା, ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ରହୁଥିବା ବାଂଲାଦେଶୀଙ୍କ କାର୍ଯ୍ୟକଳାପକୁ ନେଇ ମଧ୍ୟ ସନ୍ଦେହ କରାଯାଉଛି। ତେବେ ବିଭିନ୍ନ ଯଦି କହିବା ସ୍ଥାନୀୟ ଲୋକଙ୍କ ସହାୟତାରେ ବିଭିନ୍ନ ବାଂଲାଦେଶୀଙ୍କ ଆଡ୍ଡା ଉପରେ ଚଢ଼ାଉ କରାଯାଇଛି ଏବଂ ଯେତେବେଳେ ବାଂଲାଦେଶୀଙ୍କ ଆଡ୍ଡା ଉପରେ ଚଢ଼ାଉ କରାଯାଉଛି ଅନେକ ଜାଗାରେ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ତେବେ ଯଦି କହିବା ଦିଲ୍ଲୀ ବ୍ଲାଷ୍ଟ ପରେ ବର୍ତ୍ତମାନ ଓଡ଼ିଶାରେ ତତ୍ପର ଦେଖାଇଛି ପ୍ରଶାସନ, ପୋଲିସ ପ୍ରଶାସନ। ବିଭିନ୍ନ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ମେରାଇନ୍ ଥାନା ଯେଉଁ ରହିଛି, କୋଷ୍ଟଗାର୍ଡ ଥାନା ରହିଛି, ସେଗୁଡ଼ିକୁ ଆଲର୍ଟ କରାଯାଇଛି ଏବଂ ପ୍ରତ୍ୟେକ ଜାଗାରେ ଚଢ଼ାଉ କରାଯାଇଛି ଏବଂ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରାଯାଉଛି ଏବଂ ଯେଉଁ ଜାଗାକୁ ପୋଲିସ ମଧ୍ୟ ପହଞ୍ଚି ପାରୁନି ସେହି ଜାଗାଗୁଡ଼ିକରେ ଡ୍ରୋନ୍ ମାଧ୍ୟମରେ ବାଂଲାଦେଶୀମାନଙ୍କୁ ଚିହ୍ନଟ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ସେଭଳି ବିଶେଷ କରି ବାଲେଶ୍ୱର ଏବଂ ଜଳେଶ୍ୱର ଜାଗାକୁ ମଧ୍ୟ ଆଲର୍ଟ କରାଯାଇଛି, ଫୋକସ୍ କରାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକୁ ଯେଉଁ ବସ୍ତିଗୁଡ଼ିକ ରହିଛି ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ତେବେ ବାଲେଶ୍ୱର, ଜଳେଶ୍ୱରରେ କିଭଳି ଯାଞ୍ଚ ପ୍ରକ୍ରିୟା ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଜଳେଶ୍ୱରରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଦୀନବନ୍ଧୁ। ଯୋଡ଼ି ହୋଇଛନ୍ତି ଦୀନବନ୍ଧୁ, ଯେଉଁଭଳି ଭାବରେ ବର୍ତ୍ତମାନ ଓଡ଼ିଶାରେ ଅପରେସନ ବାଂଲାଦେଶୀ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଗଞ୍ଜାମ ଜିଲ୍ଲାଠାରୁ ଆରମ୍ଭ କରି ଜଳେଶ୍ୱର ପର୍ଯ୍ୟନ୍ତ ବିଭିନ୍ନ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ ବସ୍ତି ଯେଉଁ ରହିଛି ସେଗୁଡ଼ିକ ଉପରେ ଚଢ଼ାଉ ମଧ୍ୟ କରାଯାଉଛି ଏବଂ ଜଳେଶ୍ୱର, ବାଲେଶ୍ୱର ମଧ୍ୟ ଅଧିକାଂଶ ଜାଗାରେ ମଧ୍ୟ ଚଢ଼ାଉ କରାଯାଇଛି।
ବ୍ଲାଷ୍ଟ ପରେ ଓଡ଼ିଶା ସରକାରଙ୍କର ଯୋଉ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି, ତାକୁ ସବୁ ମହଲରେ ବର୍ତ୍ତମାନ ସ୍ୱାଗତ କରାଯାଉଛି।
ଆଜ୍ଞା ହୁଁ
ଯେହେତୁ ବାଂଲାଦେଶୀ ମାନେ ବାଲେଶ୍ୱର ଜିଲ୍ଲାକୁ ପୁରା ମାଡି ବସିଛନ୍ତି, ତେଣୁ ଏହା ଉପରେ ଗୋଟେ ଠୋସ୍ ପଦକ୍ଷେପ ନେଉଛି ପ୍ରଶାସନ।
ଆଜ୍ଞା
ଆଜି ସକାଳ ସମୟରେ ଘଟଣା ବାବଦରେ ଆମେ ପ୍ରଶାସନିକ ଅଧିକାରୀମାନଙ୍କ ସହିତ କଥା ହଉଥିଲୁ, ଯେଉଁଟା ସରକାର ତାଙ୍କର ସରକାରଙ୍କର ଏଇ ଗୁପ୍ତ ତଥ୍ୟକୁ ସେମାନେ ପ୍ରକାଶ କରିବାକୁ ମନା କରିଛନ୍ତି। ଆଉ ସେମାନେ ଯୋଉ ଆଖି ଦୃଶିଆ କାମ କରୁନାହାନ୍ତି ବର୍ତ୍ତମାନ, କାହିଁକି ସେମାନେ ତାଙ୍କର ଯୋଉ ବାଂଲାଦେଶୀ ମାନେ ଅଛନ୍ତି ସେମାନଙ୍କର ଆଧାର କାର୍ଡ, ଜାଗାର କାଗଜପତ୍ର ଏସବୁ ଯାଞ୍ଚ କରୁଛନ୍ତି, ସେମାନେ ଠାବ କରୁଛନ୍ତି କୋଉ ଜାଗାରେ କଣ ଅଛି। ତେବେ ଗୋଟେ କଥା ଆମେ କହିବାକୁ ଚାହୁଁଛୁ, ଏଟା ଆଜିର ଘଟଣା ନୁହେଁ, ବିଗତ ସରକାରର ଘଟଣା, ବିଗତ ଦିନର ଘଟଣା। 2000 ମସିହା ପରଠାରୁ ପ୍ରାୟତଃ ଯେତେବେଳେ ବାଂଲାଦେଶୀ ମାନେ ବାଲେଶ୍ୱର ଜିଲ୍ଲାକୁ ଧୀରେ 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 କବଳିତ କରିଥିଲେ, ସେତେବେଳେ ମଧ୍ୟ ଗଣମାଧ୍ୟମ ବାରମ୍ବାର ପ୍ରଚାର ପ୍ରସାର କରିଥିଲେ ମଧ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ।
ଆଜ୍ଞା
ସମୁଦ୍ର ପଥ ହେଉ ବା ଜଳପଥ ହେଉ, ସମୁଦ୍ର ପଥରେ ଯୋଉମାନେ ଆସିଲେ ଆପଣଙ୍କର ତାଳସେରୀ ଉଦୟପୁର, ଭୋଗରେଇ ବ୍ଲକର ତାଳସେରୀ ଉଦୟପୁର ଠାରୁ ଆରମ୍ଭ କରିବା ଚାନ୍ଦିପୁର ମୁହାଣ ପର୍ଯ୍ୟନ୍ତ ସେ ଅଞ୍ଚଳର ଯେତେ ଅଛନ୍ତି ପାଖାପାଖି 90% ଅଛନ୍ତି ବାଂଲାଦେଶୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ହୁଁ
ମାଛ ଧରିବା ବାହାନାରେ ସେମାନେ ଆସି ଗୋଟେ ଗୋଟେ ବସ୍ତି ସ୍ଥାପନ କରିକି ରହିଗଲେ। ତାକୁ ଆମ ସରକାରରେ ସେତେବେଳେ ଥିବା ନେତୃତ୍ୱ ମଣ୍ଡଳୀ ବା ଆମ ସରକାରରେ ଥିବା ପ୍ରଶାସନିକ ଅଧିକାରୀ ମାନେ ସେମାନଙ୍କୁ ଚଞ୍ଚକତା କରି ଆଧାର କାର୍ଡ, ଭୋଟର କାର୍ଡ, ଜମି ଜମା ସମସ୍ତ ଜିନିଷ ତଥ୍ୟ ତାଙ୍କୁ ଯୋଗାଇ ଦେଇଛନ୍ତି ଏବଂ ସେମାନେ ନିର୍ବିଘ୍ନରେ ଓଡ଼ିଶାରେ ରହି ଓଡ଼ିଶା ମାଟିର ଖାଦ୍ୟକୁ ସେମାନେ ଖାଇ ଏଇଠାରେ ସେମାନେ ଆରମ୍ଭ କରିଛନ୍ତି ଲୁଟ, ଛିନତାଇ, ହରିବୋଲ ସବୁ ଜିନିଷରେ ସେମାନେ ଲିପ୍ତ
ରାସନ କାର୍ଡ ବି ଦିଆଯାଇଛି। ହୁଁ।
ନିହାତି ଭାବେ ଯାହା ଦୀନବନ୍ଧୁ ଆପଣ ସୂଚନା ରଖୁଥିଲେ, ଦୀନବନ୍ଧୁ ଯାହା ସୂଚନା ରଖୁଥିଲେ କି ବର୍ତ୍ତମାନ ବାଲେଶ୍ୱର
ରହିଛନ୍ତି। ଇଏ ଗଲା ଗୋଟେ କଥା। ଦ୍ୱିତୀୟ କଥା
ପୁରା ମୁଁ ଦେଖି ଯାଇଥିଲି, ଅଚୋଟ ଲାଗିଲା ତାଙ୍କର ବ୍ୟବହାର, କଥାବାର୍ତ୍ତା, ନାଁଟା ତ ଶୁଣିବାକୁ ମିଳୁନି, ଟାଇଟେଲ ସେଇଭଳିଆ।
ଜଳେଶ୍ୱର ବିଭିନ୍ନ ଜାଗାରେ ମଧ୍ୟ ଚଢ଼ାଉ କରାଯାଇଛି ଏବଂ ଅଧିକାଂଶ ଜାଗାକୁ ଯଦି କହିବା ଯାଞ୍ଚ ମଧ୍ୟ କରାଯାଉଛି ଏବଂ ଆଧାର କାର୍ଡ ମଧ୍ୟ ଯଦି କହିବା ତନ୍ନ ତନ୍ନ କରି ମଧ୍ୟ ଯାଞ୍ଚ କରାଯାଉଛି, ଗୋଟିଏ ପ୍ରକାର ଅପରେସନ ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଜଳେଶ୍ୱରରୁ କେତେ ବାଂଲାଦେଶୀ ବର୍ତ୍ତମାନ ସାମ୍ନାକୁ ଆସିଲେଣି, ଅର୍ଥାତ୍ ପୋଲିସ ସେମାନଙ୍କୁ ଅଟକ ରଖିଛି, ସେ ନେଇ କୌଣସି ସୂଚନା ହସ୍ତଗତ ହୋଇଛି କି?
କାହାରି ଘରକୁ ଘର ବାଡ଼ ନାହିଁ। ଯୋଉଠି ପଳେଇବୁ। ହଁ, ଆଉ ଯୋଉଠିକି ପଳେଇବୁ।
ନାଇଁ, ଦେଖନ୍ତୁ, ସେ ବିଷୟରେ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ସିଧା ପ୍ରଶାସନିକ ଅଧିକାରୀ
ହଁ
ଯୋଉଠିକି ବାଡ଼ ଡେଇଁବେ ଲୋକ।
ମାନେ ସରକାରଙ୍କର ଗାଇଡଲାଇନ ବାହାରେ ଯାଇପାରିବେ ନାହିଁ କହିଛନ୍ତି। ଯଦି ତ ସେମାନେ ସଂଖ୍ୟାଧିକ ବାଂଲାଦେଶକୁ ଚିହ୍ନଟ କରିଛନ୍ତି, ସେଥିମଧ୍ୟରୁ କିଛି ମଧ୍ୟ ପଶ୍ଚିମବଙ୍ଗର ଅଧିବାସୀ ବୋଲି ମଧ୍ୟ ଚିହ୍ନଟ ହେଇସାରିଲାନି, କିନ୍ତୁ ତାଙ୍କୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇନାହିଁ। ସରକାରଙ୍କ ନିଷ୍ପତ୍ତି ପରେ ସେ ତାଙ୍କର ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଯାହା ନିଷ୍ପତ୍ତି ଆମକୁ ସେ ଜଣାଇଛନ୍ତି। ତେବେ ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ସମାଜସେବୀ ଅଛନ୍ତି, ଯିଏ ତାଙ୍କ ମୁହଁରୁ ଶୁଣିବା
ଆଜ୍ଞା
ଇଏ ସିଆଡ଼ୁ ଯାଇକି ଆସୁନାହାନ୍ତି।
ଆଜିକାର ଏଇ ଯୋଉ ପ୍ରକ୍ରିୟା ଯୋଉ ଆରମ୍ଭ ହେଇଛି, ବାଂଲାଦେଶ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇଛି, ସେ ବିଷୟରେ ସେ କହିବେ।
ହୁଁ
ଆସନ୍ତୁ, ଫ୍ରେମକୁ ଆସନ୍ତୁ।
ଯେହେତୁ ସରକାର ଯେଭଳି ପ୍ରକାର ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ତାକୁ କେତେ ମାତ୍ରାରେ ସେ ଗ୍ରହଣ କରିଛନ୍ତି।
ଆଉ ଟିକେ, ଆଉ ଟିକେ।
ଆପଣଙ୍କୁ ସ୍ୱାଗତ କରାଯାଉଛି ଏମବିସି ଟିଭିକୁ।
ଯାଅ ଯାଅ।
କଣ କହିବେ, ସରକାର ଯୋଉ ପ୍ରକାର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ବା ଯେଭଳି ପ୍ରକାର ବାଂଲାଦେଶୀ ମାନଙ୍କୁ ବାଛିବାର ଆରମ୍ଭ କରିଛନ୍ତି, ସେମାନଙ୍କ ଉପରେ କଣ ମତାମତ ରଖିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ସରକାରଙ୍କର ଇଏ ପଦକ୍ଷେପ ସ୍ୱାଗତ ଯୋଗ୍ୟ। ଆମ ରାଜ୍ୟରେ, ଆମ ଦେଶରେ ଆମ ଲୋକମାନେ ରହିବେ। ଇଏ ଅନୁପ୍ରବେଶକାରୀଙ୍କର ଏଠି ଜାଗା ନାହିଁ, ବିଲକୁଲ ନାହିଁ। ଆମ ଲୋକ ରୋଜଗାର କରି ଖାଇବେ, ଆମ ମାଟିର ଧାନ ଆମେ ଖାଇବୁ, ଆମ ସମୁଦ୍ର ପାଣିର ମୀନ ଚାଷ ଆମେ କରିବୁ। ଏମିତି କରିକି ସେମାନେ ବାହାରୁ ଆସୁଛନ୍ତି, ତାଙ୍କୁ ଯଥାଶୀଘ୍ର ଖେଦି ଦିଆଯାଉ। ଆମ ଲୋକ, ଆମର ରୋଜଗାର ଆମ ଲୋକଙ୍କ ପାଇଁ, ପର ଲୋକଙ୍କ ପାଇଁ, ପରଦେଶୀ ମାନଙ୍କ ପାଇଁ ଏଗୁଡା ନୁହେଁ। ଯଥାଶୀଘ୍ର ଯେମିତି ସରକାର ସାର ଆଣିଛନ୍ତି ଗୋଟେ, ମୁଁ ଶୁଣୁଛି ଯେ ସେ ସାର ମାଧ୍ୟମରେ କିଛି ଲୋକ ଚିହ୍ନଟ ହେବେ। ବିଗତ ସରକାର ମାନଙ୍କ ତ ରେସନ କାର୍ଡ ମଧ୍ୟ ଦେଇ ଦିଆହେଲା, ଜମି ପଟ୍ଟା କରିଦିଆ ହେଲା, ଆଧାର କରିଦିଆ ହେଲା, ଭୋଟର ଆଇଡି କାର୍ଡ କରିଦିଆ ହେଲା। କିନ୍ତୁ ଏଇ ସରକାର, ଆମେ ଯାହା ଅନୁଭବ କରୁଛୁ, ଗତ 17-18 ମାସ ଭିତରେ ଯାହା ବି ପଦକ୍ଷେପ ନେଇଛନ୍ତି, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଆଗାମୀ ଦିନରେ ଯେତେ ବାଂଲାଦେଶୀ ଅଛନ୍ତି, ତାଙ୍କୁ ବା ତ ସେ ନିଜେ ଚାଲିଯାଆନ୍ତୁ ବା ଆମ ସରକାର ହ୍ୟାଣ୍ଡକେପ ପକେଇକି ତାଙ୍କ ଦେଶରେ ଛାଡ଼ି ଦେଇଆସିବେ।
ଆପଣ ଦେଖୁଛନ୍ତି, ବିଗତ ସାଧାରଣ ନିର୍ବାଚନ ଯୋଉ ଗଲା ବିଭିନ୍ନ ଷ୍ଟେଟରେ ଯାଇଛି, ସେ ଜାଗାରେ ମଧ୍ୟ ସରକାର ବାଂଲାଦେଶୀ ମାନଙ୍କୁ, ଅନ୍ୟାନ୍ୟ ଷ୍ଟେଟର ଲୋକଙ୍କୁ ସେମାନେ ଖେଦିବାରେ ମଧ୍ୟ ସଫଳ ହେଇଛନ୍ତି। ଆପଣ ଭାବୁଛନ୍ତି କି ଓଡ଼ିଶା ସରକାର ଯେଉଁଭଳି ପ୍ରକାର ପଦକ୍ଷେପ ନେଇଛନ୍ତି ତାହା ନିଶ୍ଚିତ ଭାବରେ ସଫଳ ହେବ?
ନା, ନିଶ୍ଚିତ ସଫଳ ହେବେ। ଦେଖନ୍ତୁ, ଏ ସରକାର ଭାରି କଠୋର ସରକାର, ଆଉ ସ୍ପେଶାଲ ହଉଛି ଅନୁପ୍ରବେଶକାରୀଙ୍କ ପାଇଁ, ବାଂଲାଦେଶୀଙ୍କ ପାଇଁ, ଅନ୍ୟ ଦେଶରୁ ଯୋଉମାନେ ଆସିକି ଏଠି ଲୁଚିକି ରହିଛନ୍ତି ତାଙ୍କୁ ବାହାର କରିଦେଇକି ତାଙ୍କୁ ଏଇ କଠୋର ଦଣ୍ଡ ଦିଆଯିବ। ସରକାର ଆଗାମୀ ଦିନରେ ଆମେ ଯାହା ଅନୁଭବ କରୁଛେ ଭଲ ପଦକ୍ଷେପ ନେବେ, ଯଥାଶୀଘ୍ର ଏମାନଙ୍କୁ ବାହାର କରିଦେବେ। ଆଉ କିଛି ବାହାରିଆ ଲୋକ ଆସିକି ଏଠି ବିଭିନ୍ନ ପ୍ରକାରର ଖରାପ କାମ ସବୁ କରୁଛନ୍ତି, ଯେମିତି ଡ୍ରଗ୍ସ କାମ କରୁଛନ୍ତି, ଅନ୍ୟ ଦେଶରୁ ଆଣିକି ଡ୍ରଗ୍ସ ବିକୁଛନ୍ତି।
ନିହାତି ଭାବେ ଦୀନବନ୍ଧୁ, ଆଜ୍ଞା ଦୀନବନ୍ଧୁ, ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲେ, ନିହାତି ଭାଇ ଦୀନବନ୍ଧୁ, ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲେ କି ଯେତେବେଳେ ବାଂଲାଦେଶୀ ମାନେ ଲୁଚିକି ଆସିକି ରହୁଛନ୍ତି ଏବଂ ଅନେକ ଯଦି କହିବା ଅପରାଧୀ କାର୍ଯ୍ୟରେ ସେମାନେ ମଧ୍ୟ ଲିପ୍ତ ରହୁଛନ୍ତି, ତେବେ ସେମାନଙ୍କୁ ବର୍ତ୍ତମାନ ଖୋଜି ଖୋଜି ସରକାରୀ ସ୍ତରରେ ବାହାର କରାଯିବାର ଆବଶ୍ୟକ ରହିଛି।
ଆଜ୍ଞା।
କିନ୍ତୁ ଦୀନବନ୍ଧୁ, ଗୋଟିଏ କଥା କହିପାରିବା, ଯେତେବେଳେ ସେମାନେ ଜଳପଥ ହଉ କିମ୍ବା ସ୍ଥଳପଥ ହଉ, ସେମାନେ ଯେତେବେଳେ ଓଡ଼ିଶାକୁ ପ୍ରବେଶ କରୁଛନ୍ତି, ବିଭିନ୍ନ ଜାଗାରେ ରହୁଛନ୍ତି, ତ ବିଶେଷ କରି ଯେଉଁ ଦଲାଲ ମାନେ ରହୁଛନ୍ତି, ଅର୍ଥାତ୍ ଯେଉଁ ପ୍ରଶାସନିକ ଅଧିକାରୀ ମାନେ ରହୁଛନ୍ତି, ସେମାନଙ୍କର ଆଧାର କାର୍ଡ କରୁଛନ୍ତି, ସେମାନଙ୍କର ଭୋଟର କାର୍ଡ, ରାସନ କାର୍ଡ ମଧ୍ୟ କରୁଛନ୍ତି, ପ୍ରଥମେ ସେମାନଙ୍କୁ ବର୍ତ୍ତମାନ ଚିହ୍ନଟ କରାଯିବାର ଆବଶ୍ୟକ ରହିଛି।
ନିଶ୍ଚିତ ଭାବରେ, କାରଣ ବାଲେଶ୍ୱର ଜିଲ୍ଲା ସମୁଦ୍ର କୂଳରେ ପାଖାପାଖି 5ରୁ 6ଟି ଥାନା ଅଛି।
ହଁ
ମେରାଇନ ଥାନା କହିବାକୁ ଗଲେ ଦୁଇ ଦୁଇଟା ମେରାଇନ ଥାନା ମଧ୍ୟ ରହିଛି, 3ଟି ମେରାଇନ ଥାନା ରହିଛି।
ଆଜ୍ଞା,
କିନ୍ତୁ ଜଳପଥରେ ଯେତେବେଳେ ଆସୁଛନ୍ତି ବାଂଲାଦେଶୀ ମାନେ, ସେମାନଙ୍କୁ ଠାବ କରିବାରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଉଛି। ଦ୍ୱିତୀୟ କଥା କହିବାକୁ ଗଲେ, ଯେତେବେଳେ ସେମାନେ ବସତି ସ୍ଥାପନ କରୁଛନ୍ତି, ଆମର ଅନାବାଦୀ ଜାଗା, ଆମର ଗୋଚର ଜାଗା, ଆମର ବସ୍ତି ସମ୍ପ୍ରସାରଣ ପାଇଁ ଯୋଉ ଜାଗା ଗୁଡ଼ିକ ରଖାଯାଇଛି, ସେ ଜାଗାକୁ କାଳକ୍ରମେ ଟିକେ ଦଖଲ କରିକି ସେମାନେ ବସତି ସ୍ଥାପନ କରୁଛନ୍ତି। ସେତେବେଳେ ଯୋଉ ପ୍ରଶାସନିକ ଅଧିକାରୀ ମାନେ ବା ଯୋଉ ନେତୃତ୍ୱ ମଣ୍ଡଳୀ ମାନେ ଥିଲେ, ସେମାନେ ଭୋଟ ଲାଳସାରେ ସେମାନଙ୍କୁ ସ୍ଥାୟୀ ପଟ୍ଟା କରେଇଦେବା, ତାକୁ ଆଧାର କାର୍ଡ କରେଇଦେବା, ଭୋଟର କାର୍ଡ କରେଇଦେବା, ଏଇଭଳି ଅନେକ ଘଟଣା ମଧ୍ୟ ନଜିର ରହିଛି, ଯୋଉ ଘଟଣାକୁ ପ୍ରଶାସନ ବାରମ୍ବାର ଦାବି କରିଥିଲେ ମଧ୍ୟ ଶୁଣେ ନାହିଁ। କିନ୍ତୁ ବାସ୍ତବରେ ସେଇ ପ୍ରଶାସନିକ ଅଧିକାରୀ ମାନେ ଆଜି ଆମକୁ ହସ ଲାଗୁଛି, ଆମକୁ ଲଜ୍ଜା ଲାଗୁଛି ଯେ ସେଇ ପ୍ରଶାସନିକ ଅଧିକାରୀ ମାନେ ଖୋଜିବାରେ ବ୍ୟସ୍ତ ରହୁଛନ୍ତି।
ନିହାତି ବର୍ତ୍ତମାନ ସବୁଠାରୁ ମୁଖ୍ୟ କଥା ଯଦି କହିବା ଦୀନବନ୍ଧୁ, ବର୍ତ୍ତମାନ ସମୟ ଆସିଛି କି ଯେଉଁ ଅଧିକାରୀମାନେ ରହୁଛନ୍ତି, ଅର୍ଥାତ୍ ଯେଉଁ ଦଲାଲମାନେ ରହୁଛନ୍ତି, ସେମାନଙ୍କୁ ଭୋଟ ପରିଚୟ ପତ୍ର, ଆଧାର କାର୍ଡ, ରାସନ କାର୍ଡ ଦେଉଛନ୍ତି, ସେମାନଙ୍କୁ ବର୍ତ୍ତମାନ ଚିହ୍ନଟ କରାଯିବା ଆବଶ୍ୟକ ରହିଛି ଏବଂ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ଦୀନବନ୍ଧୁ ଆପଣଙ୍କର ତମାମ ଆଲୋଚନା ପାଇଁ, ତମାମ ସୂଚନା ପାଇଁ। ତେବେ ଜଳେଶ୍ୱର ବାଲେଶ୍ୱରରୁ ସିଧାସଳଖ ଦୀନବନ୍ଧୁ ମଧ୍ୟ ଆମ ସହିତ ଲାଇଭରେ ଯୋଡ଼ି ହେଉଥିଲେ। ତେବେ କିଭଳି ଭାବେ ଅପରେସନ ବାଂଲାଦେଶୀ କରାଯାଉଛି, ବିଭିନ୍ନ ଜାଗାରେ ରେଡ୍ କରାଯାଉଛି, ଚଢ଼ାଉ କରାଯାଉଛି ଏବଂ ବାଂଲାଦେଶୀମାନଙ୍କୁ ଅଟକ ରଖାଯାଇଛି, ଯାହା ସୂଚନା ମଧ୍ୟ ଦେଉଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମାଜସେବୀ ବିଭୂତି ଭୂଷଣ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ବିଭୂତି ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ବିଭୂତି ସାର୍, ଯାହା ଆପଣ ଜଣେ ସମାଜସେବୀ ମଧ୍ୟ ଅଛନ୍ତି ଏବଂ ବର୍ତ୍ତମାନ ଓଡ଼ିଶାରେ ଅପରେସନ ବାଂଲାଦେଶୀ ଆରମ୍ଭ ହୋଇସାରିଛି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ହଜାର ହଜାର ସଂଖ୍ୟାର ବାଂଲାଦେଶୀ ଓଡ଼ିଶାରେ ରହୁଛନ୍ତି, ବିଭିନ୍ନ ଅପରାଧିକ କାର୍ଯ୍ୟରେ ମଧ୍ୟ ଲିପ୍ତ ରହୁଛନ୍ତି।
ବାଂଲାଦେଶ ଅନୁପ୍ରବେଶକାରୀ ଏଇଟା ଗୋଟେ ଆକ୍ୟୁଟ ପ୍ରୋବ୍ଲେମ ହେଇଗଲାଣି ସାରା ଓଡ଼ିଶା ପାଇଁ।
ଆଜ୍ଞା,
ଆମର ଆପଣ ଦେଖନ୍ତୁ, ସେମାନେ ଯୋଉ ଆସୁଛନ୍ତି ସେମାନେ ସ୍ଥଳପଥକୁ ଯେତିକି ଗୁରୁତ୍ୱ ନ ଦଉଛନ୍ତି, ଜଳପଥ ଉପରେ ସେମାନେ ବେଶୀ ଗୁରୁତ୍ୱ ଦଉଛନ୍ତି।
ଜଳପଥ ଗୁରୁତ୍ୱ ଦଉଛନ୍ତି। ଆଜ୍ଞା,
ଆପଣ ଲକ୍ଷ୍ୟ ରଖିବେ, ଆମର ବାଲିକୁଦା ଏରିଆରେ 50 କିଲୋମିଟରରୁ ଉର୍ଦ୍ଧ୍ୱ ହବ ସମୁଦ୍ର ତଟ ରହିଛି, ଯୋଉଟାକ ପାଇଁ କି ଗୋଟିଏ ମାରାଇନ ଥାନା, ଆପଣଙ୍କର ବନ୍ଦର ଜେଠି ପାଖରେ ଗୋଟିଏ ମାରାଇନ ଥାନା ରହିଛି, ଯାହା ପାଖରେ କି ଅତ୍ୟାଧୁନିକ ବୋଟ ନାହିଁ, ଯୋଉଟା କି ସେମାନେ 50 କିଲୋମିଟର କଭର କରିକିରି ଅନୁପ୍ରବେଶକାରୀକି ରୋକିପାରିବେ।
ଆଜ୍ଞା,
ଦ୍ୱିତୀୟ କଥା ହଉଛି, ସେଇ ଯୋଉ ମାରାଇନ ଥାନାଟା ରହିଛି, ସେ ମାରାଇନ ଥାନାରେ ଆବଶ୍ୟକ ସଂଖ୍ୟକ ଯେତିକି ଷ୍ଟାଫ ରହିବା କଥା, କୋଷ୍ଟଗାର୍ଡ ଷ୍ଟାଫ ରହିବା କଥା, ସେମାନେ ନାହାନ୍ତି। ତେଣୁ ବାଂଲାଦେଶୀ ଅନୁପ୍ରବେଶକାରୀ ଯୋଉମାନେ ଆସୁଛନ୍ତି, ସେମାନେ ମୁଖ୍ୟତଃ ଜଳଭାଗ ଦେଇକିରି ଆସୁଛନ୍ତି। ସେଇଥିପାଇଁ ସେମାନେ ଆପଣ ଦେଖିବେ ସେପଟେ ନନ୍ଦରା, ଦେକଣି, ଆପଣ ଏପଟେ ରାମତାରା, ଏଇ ସବୁ ଜାଗାରେ ସେମାନେ ସ୍ଥାୟୀ ବସତି ସ୍ଥାପନ କରିସାରିଲେଣି, ଯୋଉଟା କି ସେମାନେ ରହିବା ଦ୍ଵାରା ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି।
ଆଜ୍ଞା
ଆପଣ ଦେଖନ୍ତୁ, ଦିନରେ ସେମାନେ ଫେରି କରିବା ବେଶରେ ଆପଣଙ୍କର ଆସୁଛନ୍ତି, ସେମାନେ ଡିଟେକ୍ଟ କରୁଛନ୍ତି କୋଉ କୋଉ ଜାଗାକୁ ସେମାନେ ଚୋରି କରିବେ, ତାପରେ ରାତିରେ ସେମାନେ ଆସି ଚୋରି କରୁଛନ୍ତି। ତାର ବି ଗୋଟେ ଦିଟା ଥାନାରେ ଧରା ହେଇକିରି କେସ୍ ଫେସ୍ ବି ହେଇଛି। ଆପଣଙ୍କ ଅତୀତରେ ଆମର ବାଲିକୁଦା ଥାନାରେ ବି କେସ୍ ହେଇଛି। ତେଣୁ ଇଏ ପ୍ରୋବ୍ଲେମଟା ଅତ୍ୟନ୍ତ ଉତ୍କଟ ହେଲାଣି ବାଲିକୁଦା ଏରିଆ ପାଇଁ। ଆମେ ଲକ୍ଷ୍ୟ କଲୁଣି, ଯଦି ଏଇ ଟାଇପର ସମସ୍ୟା ଲାଗି ରହିବ।
ନିହାତି ବିଭୂତି ସାର୍, ଆଉ ଗୋଟେ କଥା କହିପାରିବା, ବର୍ତ୍ତମାନ ଯେଉଁ ଅପରେସନ ବାଂଲାଦେଶ ଆରମ୍ଭ ହୋଇଛି ଏବଂ ବିଭିନ୍ନ ଜାଗାରେ ଚଢ଼ାଉ କରାଯାଉଛି, ସ୍ୱାଗତଯୋଗ୍ୟ କହିପାରିବା। କିନ୍ତୁ ଯେତେବେଳେ କୌଣସି ଘଟଣା ଘଟେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ପ୍ରକାର ପୋଲିସ ପ୍ରଶାସନ ତତ୍ପର ଦେଖାଏ। ଅର୍ଥାତ୍ ଯେତେବେଳେ ଦିଲ୍ଲୀ ବ୍ଲାଷ୍ଟ ହେଲା, ସେତେବେଳେ କୋଉଠି ନା କୋଉଠି ବାଂଲାଦେଶୀ ଓଡ଼ିଶାରେ ବିଭିନ୍ନ ଜାଗାରେ ଚଢ଼ାଉ କରାଗଲା, କିନ୍ତୁ ପ୍ରତ୍ୟେକ ଜାଗା।
ତାପରେ ହାଇ ଆଲର୍ଟ ଜାରି କଲେ। ଆଜ୍ଞା
ହଁ ଆଜ୍ଞା, କୁହନ୍ତୁ।
କୁହନ୍ତୁ। ମେନ୍ କଥା ହଉଛି ଏଠି ଏସବୁ ଯୋଉ ବାଂଲାଦେଶୀ ମାନଙ୍କୁ ଆଣି ଏଠି ପରମାନେଣ୍ଟ ରେସିଡେଣ୍ଟ କାର୍ଡ କରିବା ଦ୍ଵାରା ମଧ୍ୟ କରିବା ପାଇଁ ମଧ୍ୟ ରାଜନୈତିକ ବ୍ୟକ୍ତି ମାନଙ୍କର ହାତ ରହିଛି।
ହଁ ଆଜ୍ଞା ଆଜ୍ଞା, ହଁ,
ଯେଉଁମାନଙ୍କର ପ୍ରଚ୍ଛଦ ପଟରେ ରହିଛନ୍ତି, ସେଇମାନଙ୍କ ଦ୍ଵାରା ସେମାନେ ପାଇଲେ, ରେସନ କାର୍ଡ ପାଇଛନ୍ତି, ଆଧାର କାର୍ଡ ବି କରିଛନ୍ତି।
ହୁଁ ହୁଁ,
ତେଣୁ ଏଥିରେ ମୁଖ୍ୟତଃ ରାଜନୈତିକ ଦଳ ମାନେ ଦାୟୀ, ଯାହାଫଳରେ କି ଆଜି ଆମେ ଏଇ ଯୋଉ କୋଷ୍ଟାଲରେ ଯୋଉ ଲୋକ ରହିଲୁଣୁ, ଆମର ଧନ ଜୀବନ ପ୍ରତି ସମ୍ପୂର୍ଣ୍ଣ ଭାବରେ ବିପଦ ରହିଛି।
ଆଜ୍ଞା ଆଜ୍ଞା।
ତେବେ ବର୍ତ୍ତମାନ ଆଉ କିଛି ଯୋଉ ମେରାଇନ୍ ଥାନା ମଧ୍ୟ କୋଷ୍ଟଗାର୍ଡକୁ ମଧ୍ୟ ଆଲର୍ଟ କରାଯାଇଛି, କିନ୍ତୁ ପ୍ରତ୍ୟେକ ସମୟରେ ସେମାନେ ଆଲର୍ଟ ରହିବାର ଆବଶ୍ୟକ ରହିଛି, କାହିଁକିନା ଅଧିକାଂଶ ଯେଭଳି ଆପଣ ମଧ୍ୟ ଗୋଟେ ପ୍ରତିକ୍ରିୟା ରଖିଲେ କି ଅନେକ ସମୟରେ ଯେତେବେଳେ ସମୁଦ୍ର ତଟ ଦେଇ ପ୍ରବେଶ କରୁଛନ୍ତି କି ସବୁବେଳେ ମେରାଇନ୍ ଥାନା କୋଷ୍ଟଗାର୍ଡ ମାନଙ୍କୁ ମଧ୍ୟ ଆଲର୍ଟ ରହିବାକୁ ଆବଶ୍ୟକ ରହିଛି।
ଆଜ୍ଞା, ନିଶ୍ଚିତ କଥା ଆଜ୍ଞା। ଆପଣ ଦେଖନ୍ତୁ, ମୁଁ କହିଲି ଯୋଉ 50 କିଲୋମିଟର ଏବଭ ଯୋଉ ସମୁଦ୍ର ତଟ ରହିଛି, ପ୍ରାୟ ସେଗୁଡା ସବୁ ଘଞ୍ଚ ଜଙ୍ଗଲିଆ ଝାଉଁ ବଣ ଭିତରେ ସେଗୁଡା ସବୁ ସେଇ କୋଷ୍ଟାଲ ବେଲ୍ଟ ଯାଇଛି।
ଆଜ୍ଞା, ହଁ, ହୁଁ,
ସେଇ ପଟ ଦେଇ ସେମାନେ କୋଉ ତଟରେ ଲାଗୁଛନ୍ତି, କଣ କରୁଛନ୍ତି, ତାକୁ ତ ସାଧାରଣ ଲୋକ ଦେଖିପାରିବେନି।
ଆଜ୍ଞା
ତେଣୁ ଏଥିପାଇଁ କୋଷ୍ଟଗାର୍ଡର ଆବଶ୍ୟକତା ବହୁତ ଜରୁରୀ। ଅତ୍ୟାଧୁନିକ ଯନ୍ତ୍ରାଂଶ ଯୋଉଗୁଡାକ ପାୱାର ବୋଟ ଫୋଟ ଦରକାର, ସେ ସୁବିଧା ମଧ୍ୟ ସରକାର ଯୋଗେଇ ଦେବା ଉଚିତ।
ଆଜ୍ଞା
ଆଉ ଆବଶ୍ୟକ ପରିମାଣର ଷ୍ଟାଫରେ ଆପଣ ଦେଖନ୍ତୁ, ସେଠି ଗୋଟେ ହାୱାଖାନା, ଗୋଟେ ଫରେଷ୍ଟ ବିଟ୍ ହାଉସ ଅଛି, ସେଠି ଗୋଟିଏ ଫରେଷ୍ଟ ଅଫିସର, ଦିଟା ଖଣ୍ଡେ ଗାର୍ଡ, ଆଉ କେହି ନାହାନ୍ତି।
ଆଜ୍ଞା।
ଆପଣ ଏପଟେ ଯାଆନ୍ତୁ ରାମତାରା ବିଟ୍ ହାଉସ, ତା ଅବସ୍ଥା ସେଇଆ। ଯଦି ସରକାର ଦେଶକୁ ସୁରକ୍ଷା
ତେବେ ବର୍ତ୍ତମାନ ଯଦି କହିବା ବିଭୂତି ସାର୍, ଯାହା ଆପଣ ପ୍ରତିକ୍ରିୟା ରଖିଲେ କି କଡ଼ାକଡ଼ି ବର୍ତ୍ତମାନ ଯାଞ୍ଚ କରାଯିବାର ଆବଶ୍ୟକ ରହିଛି ଏବଂ ଯେଉଁମାନଙ୍କୁ ବାଂଲାଦେଶୀ ମାନେ ଯେଉଁ ବିନା ତଥ୍ୟ ବିନା ଯାଞ୍ଚରେ ରଖାଯାଉଛି ସେମାନଙ୍କୁ ମଧ୍ୟ ଦଣ୍ଡ ବିଧାନ କରାଯିବାର ଆବଶ୍ୟକ ରହିଛି।
ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଆଜ୍ଞା, ଦୃଢ କାର୍ଯ୍ୟାନୁଷ୍ଠାନ ନେବା।
ବହୁତ ବହୁତ ଧନ୍ୟବାଦ ବିଭୂତି ସାର୍ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ସମାଜସେବୀ ବିଭୂତି ଭୂଷଣ ସ୍ୱାଇଁ ଆମ ସହିତ ଫୋନ୍ ଲାଇନ୍ରେ ମଧ୍ୟ ଯୋଡ଼ି ହୋଇଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ କି ବର୍ତ୍ତମାନ ସମୟ ଆସିଛି ଯେଉଁ ବାଂଲାଦେଶୀ ଅପରେସନ ଆରମ୍ଭ ହୋଇଛି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯିବାର ଆବଶ୍ୟକ ରହିଛି ଏବଂ କଠୋର ଦଣ୍ଡବିଧାନର ମଧ୍ୟ ଆବଶ୍ୟକ ରହିଛି। ସିଧାସଳଖ ବାଲିକୁଦାରୁ କମଳାକାନ୍ତ ମଧ୍ୟ ଆମ ସହିତ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହୋଇଛନ୍ତି। କମଳାକାନ୍ତ, ଗତ କିଛି ଦିନର ଯଦି ନଜର ପକାଇବା, ବାରମ୍ବାର ବାଲିକୁଦାର ବିଭିନ୍ନ ଜାଗାରେ ଚଢ଼ାଉ କରାଯାଉଛି, ବିଭିନ୍ନ ଜାଗାରେ ବାଂଲାଦେଶୀମାନଙ୍କୁ ମଧ୍ୟ ଅଟକ ରଖାଯାଇଛି, କିଛି ଜଣଙ୍କୁ ଗିରଫ କରାଯାଇଛି, ଆଉ କିଛି ଜଣ ଫେରାର ମଧ୍ୟ ରହିଛନ୍ତି।
ନିହାତି ଯଦି ଆମେ କହିବା ଯେ କି ଏଇ ଯୋଉ ବାଂଲାଦେଶୀ ସମସ୍ୟା ଉପକୂଳ ଅଞ୍ଚଳର ବଡ ସମସ୍ୟା ଘଟିଛି, ଯେ କି ଆମ ଯୋଉ ନିର୍ବାଚନ ମଣ୍ଡଳୀ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିସ୍ତୀର୍ଣ୍ଣ 30ରୁ 40 କିଲୋମିଟର ଉପକୂଳ ଯୋଉ ବେଳାଭୂମି ଅଛି, ସେ ବେଳାଭୂମି କି ବାଂଲାଦେଶୀ ମାନେ ଜବରଦଖଲ କରି ରଖିଛନ୍ତି, ଆଉ ସେମାନେ ମଧ୍ୟ ଘର ଦ୍ୱାର କୋଠାବାଡି ସବୁ କରିକି ରଖିଛନ୍ତି।
ହଁ
ଯାହା ଫଳରେ ଆମେ ଗତ କିଛି ଦିନ ତଳେ ଦେଖୁଥିଲେ ଯେ କି ଜଗତସିଂହପୁର ଆମ ଯୋଉ ହେଡକ୍ୱାର୍ଟର ଉପରୁ ଯୋଉ ସିକନ୍ଦର ଆଲାମ ଯେ କି ବାଂଲାଦେଶୀ ମାନଙ୍କୁ ଆଣିକି ରଖୁଥିଲା ଏବଂ ସେଠାରେ ମଧ୍ୟ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ବନ୍ଧୁକ, ଗୋଳା ବାରୁଦ ସବୁ ଜବତ କରିଥିଲା।
ଆଜ୍ଞା,
ତାପରେ ପ୍ରଶାସନ, ଜଗତସିଂହପୁର ପ୍ରଶାସନ ଏକ ପ୍ରକାର ଚେଇଁକି ଉଠିଛି, ଯାହା ଫଳରେ ବିଭିନ୍ନ ଅଞ୍ଚଳରେ ବାଲିକୁଦା ଏରସମା ପୋଲିସ ବିଭିନ୍ନ ଅଞ୍ଚଳରେ ଛାନଭିନ ଆରମ୍ଭ କରିଛି ମଧ୍ୟ ବାଂଲାଦେଶୀଙ୍କୁ।
ନିହାତି ଭାବେ ଗୋଟିଏ ପ୍ରକାର ଯଦି କମଳାକାନ୍ତ କହିପାରିବା, ଦିଲ୍ଲୀ ବ୍ଲାଷ୍ଟ ପରେ ବର୍ତ୍ତମାନ ପୋଲିସ ତତ୍ପରତା ଦେଖାଇଛି, ବିଭିନ୍ନ ଜାଗାକୁ ଯାଞ୍ଚ କରୁଛି, ଚଢ଼ାଉ ମଧ୍ୟ କରାଯାଇଛି। ଆପଣଙ୍କ ପାଖରେ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। ସେମାନେ ମଧ୍ୟ ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି, କାହିଁକିନା ଫୋକସ୍ ଯଦି କରିବା ବାଲିକୁଦା ଅଞ୍ଚଳରେ ଅଧିକାଂଶ ବାଂଲାଦେଶୀକୁ ବର୍ତ୍ତମାନ ଗିରଫ କରାଯାଇଛି।
ହଁ, ନିହାତି ନିହାତି ଆମ ପାଖରେ ମଧ୍ୟ ସ୍ଥାନୀୟ ଅଞ୍ଚଳର କିଛି ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା ଯେ ଏଇ ଯୋଉ ବାଂଲାଦେଶୀ ସେମାନଙ୍କର ସମସ୍ୟା କିପରି ବଢେଇଛନ୍ତି ଆଉ କଣ କଣ ତାଙ୍କର ଅସୁବିଧା ହଉଛି।
ହଁ,
ଟିକେ ଆଜ୍ଞା ପରିଚୟ ଦେବେ, ଏଇ ଯୋଉ ସମସ୍ୟା ହେଇଛି ବାଂଲାଦେଶୀ ମାନେ ଆସିକିରି ଆପଣଙ୍କ ଉପକୂଳରେ ରହୁଛନ୍ତି, ସେମାନଙ୍କର କଣ ଆପଣଙ୍କ ପ୍ରତି ଏମିତି ରହୁଛି?
ମୁଁ ହରିଶ୍ଚନ୍ଦ୍ର ଶତପଥୀ, ପଞ୍ଚାୟତ ସମିତି ସଭ୍ୟ, ଅଳାଭର ଗ୍ରାମ ପଞ୍ଚାୟତ, ବାଲିକୁଦା ବ୍ଲକର। ଆମେ ଆମର ଦୀଘା ଠାରୁ ପୁରୀ ଏବଂ ଗୋପାଳପୁର ସି ବିଚ୍ ପର୍ଯ୍ୟନ୍ତ ସମୁଦ୍ର କୂଳ ଖୋଲା ଅଛି ଏବଂ ବାଂଲାଦେଶୀ ମାନେ ବାହାରୁ ଆସିଲେ ମାନଙ୍କର ରହିଲେ। ତେଣୁ ତା ପାଇଁ ସରକାରଙ୍କ ତରଫରୁ ପ୍ରପର ଆଇଡେଣ୍ଟିଫାଇ କରାଯାଇ ସେମାନଙ୍କୁ ତୁରନ୍ତ ବିଦା କରିବା ଦରକାର, କାରଣ ସେମାନେ ଅସାମାଜିକ ଆଡା ବି ତିଆରି କଲେଣି। ସମୁଦ୍ର କୂଳ ମୁକୁଳା ପଡ଼ିଛି, ତେଣୁ ତାଙ୍କର ଆସିବା ପାଇଁ ଅସୁବିଧା ନାହିଁ କିଛି। ତେଣୁ ତା ପାଇଁ ବିଧିବଦ୍ଧ କଣ ତଦନ୍ତ କଲେ ତରଫରୁ ଚିହ୍ନଟ, ଉପଯୁକ୍ତ ଚିହ୍ନଟ ହେବେ, ସେମାନେ ବିଦାବିଧି ହେଇ ଯାଇପାରିବେ।
ଦେଖନ୍ତୁ, ଟିକେ କହିବେ କି ଯେ କି ଉପକୂଳ ଅଞ୍ଚଳରେ ମେରାଇନ ଥାନା ସବୁ ଗଢି ଉଠିଛି, ସେମାନଙ୍କର କାର୍ଯ୍ୟକଳାପ କିପରି ଅଛି?
ମେରାଇନ ଥାନା ପୋଲିସ ଷ୍ଟାଫ କମ ଅଛି, ତେଣୁ ଷ୍ଟାଫ ଯଦି ସଫିସିଏଣ୍ଟ ନ ରହିବେ, ସେମାନେ କେତେ ଜଗିବେ? ବିସ୍ତୀର୍ଣ୍ଣ ଏରିଆ ପଡ଼ିଛି, ତେଣୁ ସେମାନେ ମାନେ ଆସି ଆମର ଏଠୁ ଡଙ୍ଗା ଯାଉଛି, ଅଧା ବାଟରୁ ତାଙ୍କୁ ନେଇ ଆସୁଛି, ସମୁଦ୍ର ମଝିରୁ ତାଙ୍କୁ ନେଇ ଆସୁଛି ବାଂଲାଦେଶୀ ମାନଙ୍କୁ। ତେଣୁ ତା ପାଇଁ ସେମିତି କୋଷ୍ଟଗାର୍ଡ ଥାନା ମାନଙ୍କରେ ସବୁ ମାନେ ସ୍ୱତନ୍ତ୍ର ପୋଲିସର ବ୍ୟବସ୍ଥା କରିବା ଦରକାର।
ତେବେ ଗୋଟିଏ କଥା କହିପାରିବା କମଳାକାନ୍ତ, ଯାହା ପ୍ରତିକ୍ରିୟା ଶୁଣୁଥିଲେ କି ପୋଲିସ ତତ୍ପରତା ହେବା ଆବଶ୍ୟକ ରହିଛି ଏବଂ ପୋଲିସ ଧ୍ୟାନ ଦେବାର ଆବଶ୍ୟକ ରହିଛି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସ୍ଥାନୀୟ ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକ ରହୁଛି।
ଦେଖନ୍ତୁ,
ଯେଉଁ ଜାଗାରେ ବାଂଲାଦେଶୀ ମାନେ କିମ୍ବା ଅଚିହ୍ନା ଲୋକମାନେ ରହୁଛନ୍ତି, ସେମାନେ ତୁରନ୍ତ ପୋଲିସ ପ୍ରଶାସନକୁ ଖବର ଦେବାର ମଧ୍ୟ ଆବଶ୍ୟକ ରହିଛି।
ନିହାତି ନିହାତି ବଡ ଇଏ ଗୋଟେ ବଡ ସମସ୍ୟା ଯେ କି କିଛି ଲୋକ ଟଙ୍କା ଆଶାରେ ସେମାନେ ଘର ଭଡା ଦଉଛନ୍ତି ଆଉ ତାଙ୍କୁ ସ୍ଥାନୀୟ ପ୍ରଶାସନ ମାଧ୍ୟମରେ ଜଙ୍ଗଲ ଜମି ଯୋଗାଇ ଦଉଛନ୍ତି, ଯାହା ଫଳରେ ସେମାନେ ବିସ୍ତୀର୍ଣ୍ଣ ଅଞ୍ଚଳକୁ ମାଡି ବସୁଛନ୍ତି ଆଉ ଘର ଦ୍ୱାର କରି ନିରାଡମ୍ବରରେ ରହୁଛନ୍ତି, ତାଙ୍କର ଯାଇକି ଚିନ୍ତା ମଧ୍ୟ ନାହିଁ।
ହଁ ଆଜ୍ଞା, ହଁ ଆଜ୍ଞା
କିନ୍ତୁ ବଡ ପ୍ରଶ୍ନ ଉଠୁଛି ଯେ ଉପକୂଳ ଅଞ୍ଚଳରେ ଯୋଉ ରହୁଛି ଯୋଉ ବେଳାଭୂମି ଅଞ୍ଚଳ, ଯୋଉ ପେଟ୍ରୋଲିଂ ବ୍ୟବସ୍ଥାକୁ ସେମାନେ କଡାକଡି କରିବା ପାଇଁ ମଧ୍ୟ ଦାବି ରଖିଛନ୍ତି। ଆମ ପାଖରେ ମଧ୍ୟ ଯୁବକ ଭାଇ ମାନେ ଅଛନ୍ତି, କଣ କହିବେ
ଆଜ୍ଞା, ପ୍ରତିକ୍ରିୟା ନେବା।
ଏଇ ଯୋଉ ବାଂଲାଦେଶୀଙ୍କ ପାଇଁ ଏ ସବୁ ସମସ୍ୟା?
ଦେଖନ୍ତୁ, ବାଂଲାଦେଶୀ ଯୋଉ ଆସୁଛନ୍ତି ଆମର ଉପକୂଳ ସମୁଦ୍ର କୂଳ ଦେଇକିରି ଯୋଉ ସମସ୍ତେ ଆସୁଛନ୍ତି ବୋଟ ଦ୍ଵାରା, ମେରାଇନ ହଉ ଆମର ପୋଲିସ ଷ୍ଟାଫ ହୁଅନ୍ତୁ, ଦେଖନ୍ତୁ ସେମାନଙ୍କୁ ଯଦି ସେମାନେ ଯଦି ଠିକ ତତ୍ପର ଭାବେ ଆଗରୁ କାର୍ଯ୍ୟ କରିଥାନ୍ତେ, ହୁଏତ ଆଜି ବାଂଲାଦେଶୀ ଭିତରକୁ ପଶି ପାରିନଥାନ୍ତେ। ଦ୍ଵିତୀୟତଃ ରହିଲା ସମୁଦ୍ର କୂଳ। ସମୁଦ୍ର କୂଳ ଆମର ଜଗତସିଂହପୁର ଏରସମା ହଉ, ଆମର ବାଲେଶ୍ୱର ହଉ, ଦୀଘା ହଉ କିମ୍ବା ପୁରୀ ହଉ, ସେମାନେ ସବୁବେଳ ପାଇଁ ଜଳପଥକୁ ଗୋଟେ ଲକ୍ଷ୍ୟ ରଖିଛନ୍ତି ଯେ ଜଳପଥ ଦେଇକିରି ଆସିବା ପାଇଁ ଓଡ଼ିଶାକୁ। ଏଥିପାଇଁ ନା ତାଙ୍କୁ ଓଡ଼ିଶାର ଆମର କିଛି ପଇସା ଲୋଭରେ ତାଙ୍କୁ ଭିତରକୁ ପୁରେଇବା ପାଇଁ ପଇସା ନଉଛନ୍ତି, ସମୁଦ୍ର ମଝିକି ଯାଉଛନ୍ତି, ଅଧ ବାଟରୁ ବୋଟ ଦ୍ଵାରା ଘିନି ଆଣୁଛନ୍ତି। କିନ୍ତୁ ମେରାଇନ ଥାନା ଆମର ଏଠି ଥାଇକିରି ବି ନଥିଲା ଟାଇପର।
ଦେଖନ୍ତୁ, ମେରାଇନ ଥାନାର ଖାଲି ଆମେ ଦୋଷ ଦେଇଦେଲେ ହବନି, କିନ୍ତୁ ଆମର ସ୍ଥାନୀୟ ଆପଣ ମାନେ ଯୋଉ ଯୁବ ମାନେ ଅଛନ୍ତି ସେମାନେ ମାନେ ତତ୍ପର ହବା ଦରକାର ଯେ ଯୋଉ ସ୍ଥାନୀୟ ଅଞ୍ଚଳରେ ମାନେ ବାଂଲାଦେଶ ସେମାନେ ପଶି ଆସୁଛନ୍ତି, ସେ ଆପଣ ମାନେ ଇନଫର୍ମେସନ କିପରି କରୁଛନ୍ତି ଆଉ ଆପଣ ମାନେ କୌଣସି ପୋଲିସ ଅଧିକାରୀଙ୍କୁ ଜଣାଉଛନ୍ତି କି ନାହିଁ, ସେ ବାବଦରେ କଣ କହିବେ?
ନାଇଁ, ସେଇ କଥା ଆମେ ହୁଁ। ଶୁଣନ୍ତୁ, ଯେହେତୁ କିଛି ଲୋକ ପଇସା ଲୋଭରେ ନିଜ ଜଙ୍ଗଲ ଜମିକୁ ବାଂଲାଦେଶୀଙ୍କୁ ଟେକି ଦଉଛନ୍ତି ପଇସା ଲୋଭରେ। କିଛି ଯୋଉ ନେତା ମନ୍ତ୍ରୀ ରହୁଛନ୍ତି ତାଙ୍କ ସାଙ୍ଗରେ ରହୁଛି, କାହିଁକିନା ଯୋଉ ଆଧାର କାର୍ଡ ହଉ କି ଯେକୌଣସି ଗୋଟେ ଜିନିଷ ବନଉଛନ୍ତି, କେମିତି ବନଉଛନ୍ତି ସେମାନେ? ଏମାନଙ୍କର କିଛି ସରପଞ୍ଚ ହଉ କିମ୍ବା ୱାର୍ଡ ମେମ୍ବର ହଉ, ସେମାନଙ୍କର ଜରିଆରେ ତ ବନା ହଉଥିବ ନା, ଯାହା ବି ହଉ। ସେମାନେ କଣ କରୁଛନ୍ତି? ଧର ତହସିଲଦାର ରହିଲେ କି ଯେକୌଣସି ବି ଷ୍ଟାଫ ରୁହନ୍ତୁ, ସମସ୍ତଙ୍କର ରହିଲା ପବ୍ଲିକଙ୍କ କଥା। ପବ୍ଲିକ ଯେତେବେଳେ ଉଠୁଛନ୍ତି ସେତିକିବେଳେ ହିଁ ଧରା ପଡୁଛି। ପବ୍ଲିକ ହିଁ ମାନଙ୍କ ପାଇଁ ହିଁ ଆଜି ସେମାନେ ଧରା ପଡିଛନ୍ତି।
ଦେଖନ୍ତୁ ଯେ କି ଜଣେ ଯୁବକ ଭାଇ ମାନେ ଡାଇରେକ୍ଟ ନ କହି ଇନଡାଇରେକ୍ଟ ମଧ୍ୟ କହୁଛନ୍ତି ଯେ ସ୍ଥାନୀୟ ପ୍ରଶାସନ ଆଉ ସ୍ଥାନୀୟ ଅଞ୍ଚଳର ଯୋଉ ନେତା ରହିଲେ ଭୋଟ ବ୍ୟାଙ୍କ ବଢେଇବା ପାଇଁ ଏସବୁ ମଧ୍ୟ ପ୍ଲାନ କରିଛନ୍ତି ବୋଲି ତାଙ୍କ କଥା ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟରେ ଆମେ ସୂଚେଇ ପାରୁଥିଲେ।
ନିହାତି ଭାବେ କମଳାକାନ୍ତ, ବର୍ତ୍ତମାନ ଯାହା ସ୍ଥାନୀୟ ବାସିନ୍ଦା ମଧ୍ୟ କହୁଛନ୍ତି କି ଭୋଟ ବ୍ୟାଙ୍କ ବଢ଼େଇବା ଚକ୍କରରେ ମଧ୍ୟ ସେମାନେ ବାଂଲାଦେଶୀମାନଙ୍କୁ ମଧ୍ୟ ଏଠା ରହିବା ପାଇଁ ମଧ୍ୟ ସୁଯୋଗ ଦେଉଛନ୍ତି, ଯାହା ବର୍ତ୍ତମାନ ସମାଜ ପାଇଁ ସବୁଠାରୁ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ତେବେ ବର୍ତ୍ତମାନ ସମୟ ଆସିଛି କି ସମସ୍ତଙ୍କୁ ଗୋଟେ ପ୍ରକାର ଏକଜୁଟ ହେବାର ଆବଶ୍ୟକ ରହିଛି, ସ୍ଥାନୀୟ ଲୋକଙ୍କୁ ମଧ୍ୟ ସଚେତନ ହେବାର ଆବଶ୍ୟକ ରହିଛି, କାହିଁକିନା ଯେତେବେଳେ ବାଂଲାଦେଶୀମାନେ ଆସି ରହୁଛନ୍ତି କୋଉଠି ନା କୋଉଠି ସ୍ଥାନୀୟ ଅଞ୍ଚଳରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦାମାନେ, ଅପରାଧର ସଂଖ୍ୟା ବଢୁଛି, ଲୁଟତରାଜର ସମସ୍ୟା ବଢୁଛି, ଅନେକ ସମସ୍ୟାର ଶିକାର ହେଉଛନ୍ତି।
ନିହାତି ନିହାତି ଯେ କି ଉପକୂଳ ଅଞ୍ଚଳ ବିସ୍ତୀର୍ଣ୍ଣ ବେଳାଭୂମିକି ବର୍ତ୍ତମାନ ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ସେମାନେ କଭରେଜ କରିଦେଇଛନ୍ତି, ଯାହାକୁ ସେମାନେ ବ୍ୟବହାର କରି କୋଟି କୋଟି ଟଙ୍କା ମଧ୍ୟ ରୋଜଗାର କରୁଛନ୍ତି। ସରକାରୀ ଜଙ୍ଗଲ ଜମିକି ମଧ୍ୟ ଆମ ଉପକୂଳ ଅଞ୍ଚଳରେ।
ତେବେ ବର୍ତ୍ତମାନ ଯଦି କହିବା ସମସ୍ତଙ୍କୁ ସଚେତନ ହେବାର ଆବଶ୍ୟକ ରହିଛି, ପୋଲିସ ପ୍ରଶାସନ ତରଫରୁ ଆରମ୍ଭ କରି ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକ ରହିଛି। ଯେଉଁ ଜାଗାରେ ବାଂଲାଦେଶୀମାନେ ରହୁଛନ୍ତି ସେମାନେ ତୁରନ୍ତ ପୋଲିସକୁ ଇନଫର୍ମ କରିବାର ଆବଶ୍ୟକ ରହିଛି, କିନ୍ତୁ ଯେଉଁ ଦଲାଲ ରହିଛନ୍ତି ଦଲାଲଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ସମସ୍ତଙ୍କୁ ଆବଶ୍ୟକ ବର୍ତ୍ତମାନ ରହିଛି। ବହୁତ ବହୁତ ଧନ୍ୟବାଦ କମଳାକାନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଅପରେସନ ବାଂଲାଦେଶୀ ଯେଉଁଭଳି ଭାବେ ଓଡ଼ିଶାରେ ଆରମ୍ଭ ହୋଇଛି, ବିଭିନ୍ନ ଜାଗାରେ ଚଢ଼ାଉ କରାଯାଉଛି, ହଜାର ହଜାର ସଂଖ୍ୟାର ବାଂଲାଦେଶୀକୁ ଅଟକ ରଖାଯାଇଛି, ଆହୁରି ମଧ୍ୟ ଅପରେସନ ଜାରି ରହିଛି, ଫୋକସ୍ କରାଯାଉଛି ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକୁ। ତେବେ ଆମ ସହିତ ଐତିହାସିକ ଅନିଲ ଧୀର ସାର୍ ମଧ୍ୟ ଯୋଡ଼ି ହୋଇଛନ୍ତି। ଅନିଲ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ଅନିଲ ସାର୍, ଯେଉଁଭଳି ଭାବେ ବର୍ତ୍ତମାନ ଓଡ଼ିଶାରେ ବାଂଲାଦେଶୀ ଅପରେସନ ବାଂଲାଦେଶୀ ଆରମ୍ଭ ହୋଇଛି ଏବଂ ଯେତେବେଳେ ଏହି ଅପରେସନ ଆରମ୍ଭ ହୋଇଛି ପାଖାପାଖି ହଜାର ହଜାର ସଂଖ୍ୟାରେ ବାଂଲାଦେଶୀ ବର୍ତ୍ତମାନ ଯଦି କହିବା ଅଟକ ରଖାଯାଇଛି, ଗିରଫ ରଖାଯାଇଛି, ଆଉ କିଛି ଜଣ ମଧ୍ୟ ଫେରାର ମଧ୍ୟ ହୋଇଛନ୍ତି। କ'ଣ କହିବେ ସାର୍? ଅନିଲ ସାର୍, ଅନିଲ ସାର୍ ଶୁଣିପାରୁଛନ୍ତି? ତେବେ ଅନିଲ ଧୀର ସାର୍ ହୁଏତ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି, କିନ୍ତୁ ଆଉ କିଛି ସମୟ ପରେ ମଧ୍ୟ ଆମ ସହିତ ସେ ଯୋଡ଼ି ହେବେ। ତେବେ ପ୍ରତ୍ୟେକ ଜାଗାରେ ଓଡ଼ିଶାରୁ ହଜାର ହଜାର ସଂଖ୍ୟକ ଯଦି କହିବା ବାଂଲାଦେଶୀମାନଙ୍କୁ ଅଟକ ରଖାଯାଉଛି। ତେବେ ଏହି ଯେଉଁ ବାଂଲାଦେଶୀ ବିଶେଷ ଭାବରେ ଜଳ ଯଦି କହିବା ସ୍ଥଳପଥ ଅପେକ୍ଷା ସେମାନେ ଜଳପଥରେ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛନ୍ତି, କାହିଁକିନା ପ୍ରତ୍ୟେକ ଜାଗାରେ ଖୋଲା ରହିଛି ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ। କିଛି ଜାଗାରେ ମେରାଇନ୍ ଥାନାଗୁଡ଼ିକ ମଧ୍ୟ ଯଦି କହିବା ତତ୍ପର ରହିନାହାନ୍ତି ଏବଂ ଯେଉଁ କୋଷ୍ଟଗାର୍ଡକୁ ମଧ୍ୟ ନିୟୋଜିତ କରାଯାଇଛି, ସେମାନେ ମଧ୍ୟ ଆଲର୍ଟ ରହୁନାହାନ୍ତି, ଯାହାଫଳରେ କି ଏହି ବାଂଲାଦେଶୀଙ୍କ ଅନୁପ୍ରବେଶ ଦିନକୁ ଦିନ ଯଦି କହିବା ଏହି ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଯେଉଁ ଜାଗାରେ ବାଂଲାଦେଶୀମାନଙ୍କର ଆଡ୍ଡା ରହୁଛି ସେହି ଜାଗାରେ ଅପରାଧ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ଯାହାଫଳରେ କି ବର୍ତ୍ତମାନ ଅପରେସନ ବାଂଲାଦେଶୀ ଆରମ୍ଭ ହୋଇଛି। ଦିଲ୍ଲୀ ବ୍ଲାଷ୍ଟ ପୂର୍ବରୁ ଗୋଟିଏ ପ୍ରକାର ଏହି ତତ୍ପରତା ପ୍ରକାଶ ପାଇଛି ଓଡ଼ିଶାରେ। ତେବେ ଐତିହାସିକ ଅନିଲ ଧୀର ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ମାଧ୍ୟମରେ। ଅନିଲ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ଅନିଲ ସାର୍, ଯେଉଁଭଳି ଭାବେ ଦିଲ୍ଲୀ ବ୍ଲାଷ୍ଟ ପରେ ଓଡ଼ିଶାରେ ତାର ତତ୍ପରତା ଦେଖିବାକୁ ମିଳିଛି, ଯେଉଁ ଜାଗାରେ ବାଂଲାଦେଶୀମାନେ ରହୁଛନ୍ତି ସେହି ଜାଗାକୁ ଚଢ଼ାଉ କରାଯାଇଛି, ଯାହାଫଳରେ କି ବର୍ତ୍ତମାନ ଏକ ଦୃଶ୍ୟ ସାମ୍ନାକୁ ଆସିଛି କି ଅନେକ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ହଜାର ହଜାର ସଂଖ୍ୟାର ବାଂଲାଦେଶୀ ବର୍ତ୍ତମାନ ରହୁଛନ୍ତି।
ଦେଖନ୍ତୁ, ଏଇ ଜିନିଷଟା, ଏଇ ଯୋଉ ପ୍ରକ୍ରିୟା ଏବେ ହଉଛି ଦିଲ୍ଲୀ ବ୍ଲାଷ୍ଟ ପରେ, ଏଇଟା ବହୁତ ଆଗରୁ ହବା କଥା।
ଆଜ୍ଞା, ହୁଁ
ସରକାର କହୁଛନ୍ତି ଏବେ ଆମେ ପାଇଲୁ।
ଆଜ୍ଞା
ଆଜ୍ଞା, 2015 ସେପ୍ଟେମ୍ବରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସେମ୍ବଲିର ଫ୍ଲୋର ଉପରେ କହିଥିଲେ ଆମର 3973 ବାଂଲାଦେଶୀ ଅଛନ୍ତି। କେବେ?
ଆଜ୍ଞା ହୁଁ
2015ରେ। ଆଜି 2025, ଗୋଟିଏ ସିଙ୍ଗଲକୁ ବି ଡିପୋର୍ଟ କରିନାହାନ୍ତି 11 ବର୍ଷରେ, ବୁଝିଲେ?
ଆଜ୍ଞା ଆଜ୍ଞା
ଏଇଟାକୁ ନୂଆ ଜିନିଷ ନୁହେଁ କି ଆମେ ଏଇଠି ପାଇଲୁ।
ହୁଁ
ବାଂଲାଦେଶ ସଦାବେଳେ ଜାଣିଛନ୍ତି ବାଂଲାଦେଶୀ ଅଛି।
ଆଜ୍ଞା
ଆମେ ଜାଣିଛୁ ଓଡିଶାରେ କିଛି ନଥିଲେ 30ରୁ 50 ଲକ୍ଷ ବାଂଲାଦେଶୀ ଅଛନ୍ତି, ବୁଝିଲେ?
ଆଜ୍ଞା
ମାନେ ଏତିକି ବି ମାନେ ସମ୍ଭାବନା ଅଛି, କିନ୍ତୁ 10 ଲକ୍ଷ ନିଶ୍ଚୟ ଥିବେ। ତା ଭିତରେ ଭୁବନେଶ୍ୱରରେ 50ରୁ 60 ହଜାର ବାଂଲାଦେଶୀ ଅଛନ୍ତି।
ଆଜ୍ଞା
ସରକାର ଅବଗତ ଅଛି। ଯେତେବେଳେ ଆମର ଏଇ ଗଣ୍ଡଗୋଳ ହେଇଥିଲା ଆମର ବାଂଲାଦେଶରେ, ଯେତେବେଳେ ତକ୍ତା ପଲଟ ହେଇଥିଲା, ଆମେ ସେତେବେଳେ ବି ସରକାରକୁ କହିଥିଲୁ ଆମେ ବହୁତ ଭଲନେରେବଲ, ଆମର ସବୁଠୁ ଲମ୍ବା କୋଷ୍ଟ ଲାଇନ, ବହୁତ ଏମିତି ଲୋକ ସେଇଠି ଯୋଉ ଗଣ୍ଡଗୋଳ ଦେଖିକି ଏଇଠି ପଳେଇ ଆସିବେ।
ଆଜ୍ଞା ହୁଁ
ସେତେବେଳେ ଲ ମିନିଷ୍ଟର କଣ କହିଲେ, ଆମେ ଟାସ୍କ ଫୋର୍ସ କରିଛୁ, ଇଏ କରିଛୁ, ସେ କରିଛୁ, 15 ଦିନ ପରେ ବନ୍ଦ ହେଇଗଲା।
ହୁଁ
ଆଉ ପୂର୍ବରୁ ବି ଯେତେବେଳେ NIA ଆସିକି ବହୁତ ଥରେ କଟକରେ ରେଡ୍ ମାରିଛି, ଚାନ୍ଦିପୁରରେ ରେଡ୍ ମାରିଛି, ବହୁତ ଲୋକଙ୍କୁ ଧରିଛି। ଏଇଠି ଫଲ୍ସ ପାସପୋର୍ଟ ଭୁବନେଶ୍ୱର ପାସପୋର୍ଟ ଅଫିସରୁ ଇସ୍ୟୁ ହେଇଥିଲା, ବାଂଲାଦେଶୀଙ୍କୁ ଧରା ପଡିଥିଲା, ପାସପୋର୍ଟ ଷ୍ଟାଫ ବି ଆରେଷ୍ଟ ହେଇଥିଲେ, ସେତେବେଳେ ବି ଜାଣିଥିଲା। ମୋର କହିବା କଥା, ଆଜି ଭାରତ ବର୍ଷରେ ସେମାନେ ଚାରିଆଡେ ଅଛନ୍ତି, କିନ୍ତୁ ଓଡିଶାର ଭଲନେରେବିଲିଟି ଏଇଥିପାଇଁ ଅଛି କାହିଁକି ଆମର ଲାର୍ଜେଷ୍ଟ କୋଷ୍ଟ ଲାଇନ, ଆମର ପୋରସ କୋଷ୍ଟ ଲାଇନ, ବୁଝିଲେ?
ଆଜ୍ଞା
ସେ ଆରାମରେ ପଳେଇ ଆସୁଛନ୍ତି। ବମ୍ବେ ବ୍ଲାଷ୍ଟ ପରେ 14ଟା ମେରାଇନ ପୋଲିସ ଷ୍ଟେସନ ହେଇଥିଲା, ପ୍ରାୟ ପ୍ରତି 70-80 କିଲୋମିଟର ଗୋଟେ ମେରାଇନ ପୋଲିସ ଷ୍ଟେସନ ହେଇଥିଲା।
ଦିଲ୍ଲୀ ବ୍ଲାଷ୍ଟ। ଆଜ୍ଞା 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 ହଁ
ଆପଣଙ୍କୁ ଆଶ୍ଚର୍ଯ୍ୟ ହେବେ, ଆଜି 16-17 ବର୍ଷରେ ଏ 14ଟା ପୋଲିସ ଥାନାରେ, ପୋଲିସ ଷ୍ଟେସନରେ ଗୋଟେ ସିଙ୍ଗଲ ବାଂଲାଦେଶୀ ଇନଫିଲ୍ଟ୍ରେସନ କେସ୍ ରେଜିଷ୍ଟର ହେଇନାହିଁ, ଯେବେ କି କୋଷ୍ଟ ଗାର୍ଡ ତାଙ୍କୁ ପୁଳା ପୁଳା ଧରୁଛି।
ଆଜ୍ଞା
ଏଇ ସବୁ ଯଦି କଣ୍ଟେକ୍ସଟକୁ ଆମେ ନବୁ, ଆମେ ଜାଣିଛୁ ଆମ ଷ୍ଟେଟରେ ଯୋଉ କ୍ରାଇମର ରେଟ୍ ଅଛି, ପ୍ରାୟ 20 to 25% crime rate Bangladeshi ମାନଙ୍କ ପାଇଁ।
ହୁଁ ଆଜ୍ଞା।
ସେଟା ହାଇୱେ ରବରି ହଉ, ଡକାୟତି ହଉ, ମାନେ କ୍ୟାଟଲ ଟ୍ରାଫିକିଂ ହଉ, ସ୍କ୍ରାପ ଇଣ୍ଡଷ୍ଟ୍ରି ହଉ, ହ୍ୟୁମାନ ଟ୍ରାଫିକିଂ ହଉ, ଏ ଯୋଉ ଆମର ମାନେ ଏଇ ଯୋଉ ସେକ୍ସ ଇଣ୍ଡଷ୍ଟ୍ରି, ସବୁ, ଗନ୍ ରନିଂ ହଉ, ଡ୍ରଗ୍ସ ହଉ, ଆମର ୱାଇଲ୍ଡ ଲାଇଫ କ୍ରାଇମ ହଉ, ମନ୍ଦିରରୁ ଚୋରି ହଉ, ସେମାନଙ୍କର ସମ୍ପୃକ୍ତି।
ତ ଅନିଲ ସାର୍, ବର୍ତ୍ତମାନ ଆପଣ ଯାହା ପ୍ରତିକ୍ରିୟା ରଖିଲେ କି ବର୍ତ୍ତମାନ ବାଂଲାଦେଶୀ ନୂଆରେ ରହୁନାହାନ୍ତି, ଆଗରୁ ମଧ୍ୟ ଯାହା ଆପଣ ମଧ୍ୟ ରିପୋର୍ଟ ରଖିଲେ, କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର, ରାଜ୍ୟ ସରକାର ଗୋଟିଏ ପ୍ରକାର ଅପରେସନ ଆରମ୍ଭ କରିଛନ୍ତି, ତତ୍ପରତା ଦେଖାଇଛନ୍ତି, କିନ୍ତୁ ଆଜ୍ଞା ହଁ
ଏଇ ଅପରେସନଟା 6 ଥରେ ଆଗରୁ ବି ହେଇଛି, ତାର କିଛି ବି ସେ ଯିବ, କିଛି ଦିନ ବନ୍ଦ ହେଇଯିବେ।
ହୁଁ ଆଜ୍ଞା
ଆପଣଙ୍କୁ ମନେ 10 ବର୍ଷ ତଳେ କେନ୍ଦ୍ରାପଡା ଆଉ ଜମ୍ବୁରା ଏଇ ସବୁ ଆଇଲ୍ୟାଣ୍ଡରେ ସେମାନେ 7ଟା ପ୍ରାଇଭେଟ ରେଡିଓ ଷ୍ଟେସନ ପାଇଥିଲେ, ଯୋଉଟା ପୋଲିସ ଡେଷ୍ଟ୍ରୟ କରିଲା।
ହଁ ଆଜ୍ଞା ହଁ ହୁଁ
ପ୍ରାଇଭେଟ ବାଂଲାଦେଶୀ ମାନେ ତାଙ୍କର ନିଜ ରେଡିଓ ଷ୍ଟେସନ ତିଆରି କରିଦେଇଥିଲେ, ବୁଝିଲେ? ତାକୁ ଆମର ପୋଲିସ ମାନେ ଡେଷ୍ଟ୍ରୟ କରିଥିଲେ। ଏଇ ନେଟୱାର୍କଟା ତାକୁ ଭାଙ୍ଗିବା ପାଇଁ ଗୋଟେ ବହୁତ ଅଲ୍ ଆଉଟ୍ ଏଫର୍ଟ NRC ର କରିବାକୁ ପଡିବ ଓଡିଶାରେ। କିନ୍ତୁ ସବୁଠୁ ବଡ କଥା, ଏଇମାନେ ଏମିତି କାହିଁ କେତେ ବର୍ଷ ହେଲା କାହିଁ ତାଙ୍କୁ ପଲିଟିକାଲ ସଂରକ୍ଷଣ ମିଳୁଥିଲା, ସେ ସବୁ ପଲିଟିକାଲ ପାର୍ଟି ତାଙ୍କୁ ସଂରକ୍ଷଣ ଦିଅନ୍ତି।
ଆଜ୍ଞା ସପୋର୍ଟ କରୁଥିଲେ। ଆଜ୍ଞା ହୁଁ
ମୋ କହିବା କଥା, ଆମେ ସରକାରକୁ କହିଥିଲୁ ଆପଣ ଗୋଟେ 3D formula କରନ୍ତୁ, ଡିଟେକ୍ଟ କରନ୍ତୁ, ତାଙ୍କ ନାଁ ଇଲେକ୍ସନ ଲିଷ୍ଟରୁ ଡିଲିଟ କରନ୍ତୁ, ତାପରେ ହିଁ ଡିପୋର୍ଟେସନ।
ହୁଁ
ଶୁଣନ୍ତୁ, ଆପଣ ଯଦି ଆଜି 5 ଲକ୍ଷ 10 ଲକ୍ଷ ଲୋକ ନେଇକି ବାଂଲାଦେଶକୁ ପୁସିଂ କରିବେ, ବାଂଲାଦେଶ ନବ ନାହିଁ, ବୁଝିଲେ?
ଆଜ୍ଞା
ବହୁତ ବାଂଲାଦେଶୀ ଆସିକି ଏଇଠି ଭାରତୀୟ ଲେଡି ମାନଙ୍କୁ ବାହା ହେଇକି ତାଙ୍କର ପିଲା ଛୁଆ ଅଛି, ସେଟା ଗୋଟେ ହ୍ୟୁମାନିଟେରିଆନ ଗ୍ରାଉଣ୍ଡ ହେବ, ଆପଣ ତାଙ୍କୁ ପଠେଇ ପାରିବେନି।
ଆଜ୍ଞା
ଆମ କଥା ହେଲା, ଯଦି ଆପଣ ଡିଟେକ୍ସନ କରିଦିଅନ୍ତି, ଏମିତି ମୁଖ୍ୟମନ୍ତ୍ରୀ କହିଥିଲେ 3973 କରିଛୁ, ତାଙ୍କ ନାଁ ଇଲେକ୍ସନ ଲିଷ୍ଟରୁ କାଟ।
ଆଜ୍ଞା ହୁଁ
ଯଦି ଆପଣ ତାଙ୍କ ନାଁ ଇଲେକ୍ସନ ରୋଲରୁ କାଟିଦେବେ, ତାଙ୍କୁ ଆଉ ପଲିଟିକାଲ ପାର୍ଟି ମାନେ ସଂରକ୍ଷଣ ଦେବେନି, କାହିଁକି ତାଙ୍କ ପାଇଁ ସେ କିଛି ୟୁଜଲେସ୍ ହେଇଯିବେ, କିଛି କାମର ହେବେ ନାହିଁ।
ଆଜ୍ଞା।
ଯଦି ଏଇ ଦିଟା ଏକ୍ସରସାଇଜ ହେଇଗଲେ ବି ବହୁତ ପଳେଇବେ।
ତେବେ ମୁଖ୍ୟତଃ ଆପଣଙ୍କ କହିବା କଥା ଯାହା ତାଲିକାରେ ରହୁଛନ୍ତି, ଆମେ ଆପଣ ଗୋଟିଏ ପ୍ରକାର କହିଲେ ଭୋଟ ତାଲିକା, ଅର୍ଥାତ୍ ଅନ୍ୟ ରାସନ ତାଲିକା, ଭୋଟ ଯଦି କହିବା ଅନେକ ତାଲିକାରେ ସେମାନଙ୍କର ଯୋଉ ନାଁ ରହିଛି, ସେ ଯୋଉ ଗୁଡ଼ିକୁ ବର୍ତ୍ତମାନ କଟାଯିବାର ଆବଶ୍ୟକ ରହିଛି, ଯାହାଫଳରେ ହଁ
ହଁ ହଁ ହଁ ହଁ ହଁ, ବିଲକୁଲ। ସେଟା କଟାଗଲେ ବହୁତ, ଯେତେବେଳେ ସେ ଆଉ ତାଙ୍କୁ ପଲିଟିକାଲ ପାର୍ଟି ସଂରକ୍ଷଣ ଦେବେନି, ସେମାନେ ଆଉ ସବୁ ଶସ୍ତାରେ ଜିନିଷ ପାଇବେନି, ଏ ଯୋଉ ଆମର ଫ୍ରି ରେସନ ପାଇବେନି, ସବୁ କିଛି।
ଆଜ୍ଞା ହଁ।
ସେମାନେ ଅଧେ ଲୋକ ଏମିତି ପଳେଇବେ, ଆପଣଙ୍କୁ ପୁଶବ୍ୟାକ୍ କରିବାକୁ ପଡିବନି, ବୁଝିଲେ?
ତେବେ ମୁଖ୍ୟତଃ ଯଦି କହିବା ଅନିଲ ସାର୍, ଆପଣଙ୍କ କହିବା କଥା କି ପ୍ରଥମେ ପ୍ରଶାସନିକ ସ୍ତରରେ ହିଁ ଶକ୍ତ ହେବାର ଆବଶ୍ୟକ ରହିଛି। ଆଜ୍ଞା ହଁ, ଯାହା ଆପଣ ପ୍ରତିକ୍ରିୟା ରଖୁଛନ୍ତି।
ଡିଟେକ୍ସନ କରିବା କଥା। ହଁ, ଆଉ ଯଦି ଡିଟେକ୍ଟ ହଉଛି, ଇମିଡିଏଟଲି ତାଙ୍କ ନାଁ ଡିଲିଟ କରନ୍ତୁ।
ଆଜ୍ଞା, ଇମିଡିଏଟଲି ଏହା ଉପରେ କାର୍ଯ୍ୟାନୁଷ୍ଠାନ କରାଯାଇ ସେଇ ନାଁ ଗୁଡ଼ିକୁ ଡିଲିଟ୍ କରାଯିବାର ଆବଶ୍ୟକ ରହିଛି, ଯାହା ଆପଣ ଅନିଲ ସାର୍ ପ୍ରତିକ୍ରିୟା ରଖୁଛନ୍ତି।
ଆପଣ ଇଲେକ୍ସନ ପ୍ରୋସେସରୁ ଇମିଡିଏଟଲି ଡିଲିଟ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଅନିଲ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଅନିଲ ଧୀର ସାର୍ ଆମ ସହିତ ଗୋଟିଏ ପ୍ରକାର ଆଲୋଚନା କରୁଥିଲେ କି ଯୋଉ ପଲିଟିକାଲ ପାର୍ଟିର ଯୋଉ ସପୋର୍ଟ ରହୁଛି, ହୁଏତ ଯୋଉ ଭୋଟର ତାଲିକାରେ ସେମାନଙ୍କର ନାଁ ରହୁଛି, ରାସନ କାର୍ଡରେ ସେମାନଙ୍କର ନାଁ ରହୁଛି ଏବଂ ବିଭିନ୍ନ ତାଲିକାରେ ଯୋଉ ନାଁ ରହୁଛି, ପ୍ରଥମକୁ ଇମିଡିଏଟଲି ସେଗୁଡ଼ିକୁ ଯଦି କଟାଯାଏ ତାହେଲେ କୋଉଠି ନା କୋଉଠି ହୁଏତ ଏହି ବାଂଲାଦେଶୀଙ୍କ ସଂଖ୍ୟା ଧୀରେ ଧୀରେ ଓଡ଼ିଶାରେ ହ୍ରାସ ପାଇବ, ଯାହା ପ୍ରତିକ୍ରିୟା ରଖୁଥିଲେ। ତେବେ ଆମ ସହିତ ରାଜନଗରରୁ ମଧ୍ୟ ଯୋଡ଼ି ହୋଇଛନ୍ତି କୃତିବାସ ପ୍ରଧାନ ମଧ୍ୟ ଯୋଡ଼ି ହୋଇଛନ୍ତି। କୃତିବାସ, ଯେଭଳି ଭାବେ ଅପରେସନ ବାଂଲାଦେଶୀ ବର୍ତ୍ତମାନ ଯଦି କହିବା ଉପକୂଳବର୍ତ୍ତୀ, ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଳେଶ୍ୱର ଏଗୁଡ଼ିକ ଉପରେ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି ଚଢ଼ାଉ କରାଯାଉଛି, ହଜାର ହଜାର ସଂଖ୍ୟକ ବାଂଲାଦେଶୀ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଆପଣଙ୍କ ରାଜନଗରରୁ ମଧ୍ୟ ଅନେକ ଜାଗାରେ ଚଢ଼ାଉ କରାଯାଇଛି, ବସ୍ତି ଗୁଡ଼ିକରେ ମଧ୍ୟ ଚଢ଼ାଉ କରାଯାଉଛି ଏବଂ ଚଢ଼ାଉ ସମୟରେ ଅନେକ ମାରଣାସ୍ତ୍ର ମଧ୍ୟ ଜବତ ହୋଇଥିବା ଯାହା ସାମ୍ନାକୁ ଆସିଛି।
ଦେଖନ୍ତୁ କାଦମ୍ବରୀ, ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲାରେ ମହାକାଳପଡ଼ା କଥା କୁହନ୍ତୁ ବା କିମ୍ବା
ଆଜ୍ଞା ହଁ
ଅନୁପ୍ରବେଶକାରୀଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଉଛି। ଜଳପଥ ଦେଇକିରି ସେମାନେ ଓଡ଼ିଶା ସୀମାକୁ ପ୍ରବେଶ କରୁଛନ୍ତି। ଯଦି ଦେଖିବା ଏଠି ରାଜନଗର ଅଞ୍ଚଳରେ ନକଲି ରେଡ଼ିଓ ଷ୍ଟେସନ କଥା କୁହନ୍ତୁ, ନକଲି ଟଙ୍କା କଥା କୁହନ୍ତୁ, ବହୁତ କିଛି ଘଟଣା ଏମାନେ ଏଠି ଘଟାଉଛନ୍ତି। କିନ୍ତୁ ଏଠି ସାମୁଦ୍ରିକ ଥାନା ରହିଛି, ଆମର ତାଳଚୁଆ ମେରାଇନ ସାମୁଦ୍ରିକ ଥାନା କଥା କୁହନ୍ତୁ, କନ୍ତିଆପାଳ କଥା କୁହନ୍ତୁ, ଜମ୍ବୁ କଥା କୁହନ୍ତୁ, ଯୋଉ ସାମୁଦ୍ରିକ ଥାନା ଗୁଡ଼ିକ ରହିଛି ସେମାନେ ସେତିକି ସଜାଗ ନାହାନ୍ତି, ଯାହାଫଳରେ ଏଇ ଯୋଉ ବାଂଲା ଅନୁପ୍ରବେଶକାରୀ ମାନେ କେନ୍ଦ୍ରାପଡ଼ା ଜିଲ୍ଲା ଭିତରୁ ପ୍ରବେଶ କରୁଛନ୍ତି, ନିଜର ପ୍ରାଦୁର୍ଭାବ ବଢାଉଛନ୍ତି ଏବଂ ଏଟା ନକଲି ଯୋଉ ପରିଚୟ ପତ୍ର ସୃଷ୍ଟି କରୁଛନ୍ତି, ରାସନ କାର୍ଡ ସୃଷ୍ଟି କରୁଛନ୍ତି, ଯାହାଫଳରେ ଏଠିକାର ବାସିନ୍ଦା ସାମିଲ ହେଇଯାଉଛନ୍ତି।
ଆଜ୍ଞା ହୁଁ
କୋଉଠି ନା କୋଉଠି ଏବେ ଚିନ୍ତା କରିବାର ବିଷୟ ଅଛି, ଦେଶର ସୁରକ୍ଷାକୁ ନେଇକରି ଚିନ୍ତା କରିବାର ସମୟ ଆସିଛି।
ଆଜ୍ଞା
ଆମେ ଏବେଠୁ ସଚେତନ ନହେଲେ ଆଗାମୀ ଦିନରେ ମହାବିପତ୍ତିକୁ ଆମେ ଟାଣି ଆଣିବା। ପ୍ରଶାସନ ଏବେଠୁ ଚିହ୍ନଟ ପ୍ରକ୍ରିୟା, ସେମାନଙ୍କୁ ଘୋଡ଼େଇବା ପ୍ରକ୍ରିୟା ଆରମ୍ଭ କରିବା ଦରକାର। ଯାହା ଆମ ପାଖରେ ଖବର ଅଛି, ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କର ଯୋଉ ପରିଚୟ ପତ୍ର ଯାଞ୍ଚ କରାଯାଉଛି, କିନ୍ତୁ ସେମାନେ ଏଠିକା ଯେତେବେଳେ ପ୍ରଥମେ ଏଠିକା ଆସୁଛନ୍ତି, କୋଉଠି ସରକାରୀ ଜାଗାରେ ବସବାସ କରୁଛନ୍ତି, ତାପରେ ଏଠିକା ସ୍ଥାନୀୟ କୁଜି ନେତାଙ୍କୁ ଧରିକିରି ନିଜର ପରିଚୟ ପତ୍ର ହାତଉଛନ୍ତି, ଯାହାଫଳରେ ତାଙ୍କର ଦିନକୁ ଦିନ ଏଠି ଯୋଉ ପ୍ରାଦୁର୍ଭାବ। ଆମ ଯୁବ ଆଇନଜୀବୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ଆଜ୍ଞା ହୁଁ
ଦେଖନ୍ତୁ, ଯଦି ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲାରେ ବାଂଲା ଅନୁପ୍ରବେଶକାରୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏପଟରେ ଆପଣ ଦେଖିଥିବା ଜଗତସିଂହପୁରରେ ମାରଣା ଅସ୍ତ୍ର କଥା କୁହନ୍ତୁ, ବନ୍ଧୁକ କଥା କୁହନ୍ତୁ, ତାଙ୍କ ପାଖରୁ ଠାବ କରାଯାଇଛି। ପୋଲିସ ବି ସେ ଆକ୍ରମଣ କରୁଛି, ଆକ୍ରମଣ କରିବା ପଛାନ୍ତିନି। କଣ କହିବେ, ରାଜନଗରରେ କଣ ସବୁ ସ୍ଥିତି ଅଛି?
ଦେଖନ୍ତୁ, ରାଜନଗର ଭଳି ଏକ ଉପାନ୍ତ ଅଞ୍ଚଳରେ ବାଂଲା ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢିବାରେ ଲାଗିଛି। 2002 ମସିହାରେ ଆଜ ପର ସୁପ୍ରିମକୋର୍ଟ ଗାଇଡଲାଇନ ଯୋଉଟା ଡାଇରେକ୍ସନ ହେଲା, 30 ଜଣ ବାଂଲା ଅନୁପ୍ରବେଶକାରୀ ଚିହ୍ନଟ ହେଇଥିଲେ ରାଜନଗରରେ ଏବଂ ସେମାନଙ୍କୁ ଗୋଟେ ନିର୍ଦ୍ଦେଶ ଦିଆହେଇଥିଲା ଯେ ସେ 30 ଜଣ ଫାଇଣ୍ଡ ଆଉଟ୍ ହେଇଛନ୍ତି, ସେମାନଙ୍କୁ ଦେଶାନ୍ତର କରିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ 2002ରୁ 25-23 ବର୍ଷ ହେଲାଣି, ପ୍ରଶାସନ ପାଖରେ ବା ଜିଲ୍ଲା ପ୍ରଶାସନ ପାଖରେ, ସ୍ଥାନୀୟ ପ୍ରଶାସନିକ ଅଧିକାରୀ ପାଖରେ ଠୋସ୍ ଖବର ନାହିଁ ଯେ ଯୋଉ 30 ଜଣଙ୍କୁ ଦେଶାନ୍ତର ନୋଟିସ ହେଇଥିଲା ସେମାନେ ଆଜି କୋଉଠି ଅଛନ୍ତି, ସେମାନେ ତାଙ୍କ ଦେଶରେ ଅଛନ୍ତି, ଭାରତ ବର୍ଷରେ ଅଛନ୍ତି ନା କୋଉଠି ଅଛନ୍ତି। ତାପରେ ଆମେ ଦେଖୁଛୁ ଅନେକ ସମୟରେ ଯୋଉ ବାଂଲା ଅନୁପ୍ରବେଶକାରୀ ଏଠି ଫେରିଘାଟ ମାଧ୍ୟମରେ ଆସୁଛନ୍ତି, ଫେରିବାଲା ମାଧ୍ୟମରେ ଆସୁଛନ୍ତି, ଏଠି ରହିକି ଏଠି ନିଜର ରାସନ କାର୍ଡ ହାତେଇଛନ୍ତି, ସରକାରୀ ଯୋଜନା ହାତେଇଛନ୍ତି। ତ ଏଠି ରହିକି ଯୋଉ ଆଣ୍ଟି ନ୍ୟାସନାଲିଜିମ ୱାର୍କ ମଧ୍ୟ କରୁଛନ୍ତି, ଟେରୋରିଜିମ ୱାର୍କ ମଧ୍ୟ କରୁଛନ୍ତି ଏବଂ ଅନେକ ସମୟରେ ଆମେ ଏଠି ଦେଖିଛୁ ଏବଂ ସ୍ଥାନୀୟ ଅଧିକାରୀମାନେ ଏଠି ଫାଇଣ୍ଡ ଆଉଟ୍ କରୁଛନ୍ତି ଇଲିଗାଲ ରେଡିଓ ଷ୍ଟେସନ, ଇଲିଗାଲ ଯୋଉ VHF ବ୍ୟବହାର କରିବା, ଏଇ ଯୋଉ ତାକୁ ବ୍ୟବହାର ଫଳରେ ଯୋଉ ଦେଶର ଯୋଉ ଆଭ୍ୟନ୍ତରୀଣ ସୁରକ୍ଷା ଅଛି ତାକୁ ମଧ୍ୟ ଗୋଟେ ତ୍ରୁଟି ସମ୍ପୂର୍ଣ୍ଣ ହଉଛି ଏବଂ ଦେଶର ଆଭ୍ୟନ୍ତରୀଣ ତଥ୍ୟ ମଧ୍ୟ ଅନେକ ସମୟରେ ଅନ୍ୟ ଦେଶକୁ ମଧ୍ୟ ଦେଇଛନ୍ତି। ଏବଂ ଗତ 2002 ମସିହାରେ ଆମେ ଦେଖିବା ଏଠି ଗୋଟେ ଆଣ୍ଟି ନ୍ୟାସନାଲିଜିମ ୱାର୍କ ଦେଖିବା ପାଇଁ ମିଳିଲା ଯେ ଭାରତର ଜାତୀୟ ପତାକାକୁ ଏଠି କିଛି ବାଂଲା ଅନୁପ୍ରବେଶକାରୀ ପୋଡ଼ିଥିଲେ, ଯୋଉଟାକି ରାଜ୍ୟସଭାରେ ଆଲୋଚନା ମଧ୍ୟ ହେଇଥିଲା ଏବଂ ବିଧାନସଭାରେ କଥା ପଡିଥିଲା ଏବଂ ତା ପାଇଁ ଭାରତର ଅଲ୍ ଓଭର ଇଣ୍ଡିଆରେ ଗୋଟେ ପ୍ରୋଟେଷ୍ଟ ହେଇଥିଲା।
ଯଦି ସେମାନେ ବାଂଲା ଅନୁପ୍ରବେଶକାରୀଙ୍କୁ ଯଦି ବାହାର ନ କରାଯାଏ, ଦେଖିବେ ଏଠି ଆମର ପଡ଼ୋଶୀ ଜିଲ୍ଲା ଜଗତସିଂହପୁରରେ ଯେଉଁଭଳି ଭାବରେ ଏଠି ଯୋଉ ଟେରୋରିଷ୍ଟ ମାନେ ରହୁଥିଲେ, ଯେଉଁଭଳି ଭାବରେ ତାଙ୍କ ମାରଣାସ୍ତ୍ର ବାହାରିଲା, ସେଇଭଳି ମଧ୍ୟ ଗତ କିଛି ଦିନ ତଳେ ଗୁପ୍ତିରେ ମଧ୍ୟ ଗୋଟେ ବାଂଲାଦେଶୀ ଯୁବକ ଏଠି ଠାବ ହେଇଥିଲା ଏବଂ ତାଠୁ ଗୋଟେ ଆର୍ମ ଯୋଉଟା କି ପିସ୍ତଲ ମଧ୍ୟ ଜବତ ହେଇଥିଲା। ଅନେକ ସମୟ ଆମେ ଦେଖୁଛୁ ମାନେ ଫେରିବାଲା ଆସନ୍ତି, ଫେରିବାଲା ସେମାନେ।
ତେବେ କୃତିବାସ, ଯାହା ପ୍ରତିକ୍ରିୟା ଆଇନଜୀବୀ ପ୍ରତିକ୍ରିୟା ରଖୁଥିଲେ କି ବର୍ତ୍ତମାନ ଚଢ଼ାଉ କରାଯାଉଛି, ଅନେକ ତଥ୍ୟ, ଅନେକ ଅପରାଧିକ ଯଦି କହିବା କାର୍ଯ୍ୟକଳାପ ମଧ୍ୟ ଘଟୁଛି ଦୈନନ୍ଦିନ ଜୀବନରେ, ଆମେ ଯଦି କହିବା ସ୍ଥାନୀୟ ଲୋକ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ବର୍ତ୍ତମାନ ଯେଉଁ ଅପରେସନ ଆରମ୍ଭ ହୋଇଛି ଏହାକୁ କଠୋର କରାଯିବାର ଆବଶ୍ୟକ ରହିଛି। କ'ଣ ବର୍ତ୍ତମାନ ପଦକ୍ଷେପ ନେବାର ଆବଶ୍ୟକ ରହିଛି ଯାହାଫଳରେ କି ସମ୍ପୂର୍ଣ୍ଣ ବାଂଲାଦେଶୀ ଓଡ଼ିଶାରୁ ହଟାଯିବ? ପ୍ରତିକ୍ରିୟା ନେବା।
ରାଜନଗର ଦେଖନ୍ତୁ, ଯଦି ଦେଖିବା ସେମାନଙ୍କୁ ଦେଶାନ୍ତର କରିବା ପାଇଁ ପ୍ରଶାସନ ଯୋଉ କଣ କଣ ପଦକ୍ଷେପ ନେବା ଆବଶ୍ୟକତା ଅଛି ଆଉ କଣ କଣ ପଦକ୍ଷେପ ନଉଛି ବୋଲି ଅନୁଭବ କରୁଛନ୍ତି?
ଦେଖନ୍ତୁ, ତତ୍କାଳୀନ ଭାରତ ସରକାର ଗୋଟେ ଯୋଉ NRC ଲାଗୁ କଲେ, ନ୍ୟାସନାଲ ସିଟିଜେନ ରେଜିଷ୍ଟର ଯୋଉଟା ମାନେ ବାହାର କଲେ ଏବଂ ଯୋଉଟା CA, ଯୋଉଟା ସିଟିଜେନ ଆମେଣ୍ଡମେଣ୍ଟ ଆକ୍ଟ, ଯୋଉଟା କି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି, ଏବଂ ଗୋଟେ ନୋଟିଫିକେସନ କରାଗଲା କେତେ ଜଣ ବାଂଲା ଅନୁପ୍ରବେଶକାରୀ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛନ୍ତି ଏବଂ ତା ଦେହରୁ ପ୍ରାୟ ଯାହା ସରକାରୀ ରିପୋର୍ଟ କହୁଛି ପ୍ରାୟ 15ରୁ 20 ହଜାର ବାଂଲା ଅନୁପ୍ରବେଶକାରୀ ଅଛନ୍ତି। ଖାଲି ଚିହ୍ନଟ ପ୍ରକ୍ରିୟାରେ ରହିଗଲା। ସରକାର ଏବଂ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କୁ ଚିହ୍ନଟ କରି ନୋଟିଫିକେସନ କରିଦେଲେ, କିନ୍ତୁ ସେମାନଙ୍କୁ ଦେଶାନ୍ତର କରାଗଲା ନାହିଁ। ଯଦି ସେମାନଙ୍କୁ ଦେଶାନ୍ତର ନ କରାଯାଏ, ସେମାନଙ୍କୁ ଏଠୁ ବାହାର ନ କରାଯାଏ, ତ ଆଗାମୀ ଦିନରେ ଦିଲ୍ଲୀରେ ଯୋଉ ପରିସ୍ଥିତି ହେଲା, ରାଜନଗର ଭଳି ଏକ ଉପାନ୍ତ ଅଞ୍ଚଳରେ ମଧ୍ୟ ବୋମା ବିସ୍ଫୋରଣର ଆଶଙ୍କା ରହିଛି। ଏବଂ ଏଠି ଯୋଉ ଫେରିଘାଟ ଯୋଉମାନେ କରୁଛନ୍ତି, ସେମାନେ ଇଲିଗାଲ ୱେରେ ଆମର ଜଳପଥ ଦେଇକି ଇଲିଗାଲ ୱେରେ ମଧ୍ୟ ଅବାଧ ପ୍ରବେଶ କରୁଛନ୍ତି, ଯୋଉଟା କି ଆମେ ଅନୁଭବ କରୁଛୁ। ଏବଂ ଆପଣ ଦେଖିବେ ତାଳଚୁଆ କଥା କୁହନ୍ତୁ, ଗୁପ୍ତି କଥା କୁହନ୍ତୁ, ସେପଟେ ପଟାପରିଆ କୁହନ୍ତୁ, ସେପଟରେ ବଙ୍ଗୀୟ ଅନୁପ୍ରବେଶକାରୀ ଯୋଉ ବାଂଲା ଅନୁପ୍ରବେଶକାରୀଙ୍କର ସଂଖ୍ୟା ବଢିବାରେ ଲାଗିଛି ଏବଂ ଯାହାଫଳରେ କି ଏଠି ସମଗ୍ର ହିନ୍ଦୁ ସମାଜ ମଧ୍ୟ ବିପଦରେ ଅଛି ବୋଲି ଆମେ ଅନୁଭବ କରୁଛୁ। ଯଦି ଏଥିପ୍ରତି ପ୍ରଶାସନ ଦୃଷ୍ଟି ନ ଦିଏ ତ ଆଗାମୀ ଦିନରେ ଦେଶର ଗୋଟେ ବଡ ବିପଦ ଆସିବ ବୋଲି ଆମେ ଆଶଙ୍କା କରୁଛୁ।
ତେବେ ଯଦି ଏହା ପ୍ରତି ସରକାର କିମ୍ବା ପ୍ରଶାସନିକ ସ୍ତରରେ ଧ୍ୟାନ ନ ଦିଆଯାଏ ତାହେଲେ କୋଉଠି ନା କୋଉଠି ଆଗାମୀ ଦିନରେ ଏକ ବଡ଼ ବିପଦ ଆସିବାର ଗୋଟିଏ ପ୍ରକାର ମଧ୍ୟ ଆଶଙ୍କା କରିପାରିବା କୃତିବାସ, ଯାହା ବର୍ତ୍ତମାନ ମଧ୍ୟ ସୂଚନା ଦେଉଥିଲେ ଆଇନଜୀବୀ।
ନିଶ୍ଚିତ ଭାବେ
କିନ୍ତୁ ଏହା ଉପରେ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କର ମୁଖ୍ୟତଃ ଯଦି କହିବା କୃତିବାସ, ପ୍ରଶାସନିକ ସ୍ତରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସରକାରୀ ସ୍ତରରେ ବର୍ତ୍ତମାନ ମିଶନ ଆରମ୍ଭ ହୋଇସାରିଛି, କିନ୍ତୁ କୋଉଠି ନା କୋଉଠି ସ୍ଥାନୀୟ ଲୋକମାନଙ୍କ ମଧ୍ୟ ସଚେତନ ହେବାର ଆବଶ୍ୟକ ରହିଛି। ଅର୍ଥାତ୍ ଯେଉଁ ଜାଗାରେ ବାଂଲାଦେଶୀମାନେ ରହୁଛନ୍ତି ସେଇ ଜାଗାରେ ଚିହ୍ନଟ କରାଯାଇ ସ୍ଥାନୀୟ ପ୍ରଶାସନକୁ କିମ୍ବା ସ୍ଥାନୀୟ ନେତାଙ୍କୁ ଜଣାଇବାର ଆବଶ୍ୟକ ରହିଛି।
ଯେତେବେଳେ ସ୍ଥାନୀୟ ଯୋଉ ଅଞ୍ଚଳରେ ବାଂଲା ଅନୁପ୍ରବେଶକାରୀ ମାନେ ରହୁଛନ୍ତି, ସ୍ଥାନୀୟ ଲୋକମାନେ ଯେଉଁମାନେ ରହିଲେ ସେମାନେ ସଚେତନ ହେବା ଦରକାର, ପ୍ରଶାସନକୁ ଖବର ଦେବା ଦରକାର, ସେମାନଙ୍କୁ ଦେଶାନ୍ତର କରିବା ପାଇଁ ବ୍ୟବସ୍ଥା ସରକାର ବ୍ୟବସ୍ଥା କରିବା ଦରକାର।
ହଁ ଆଜ୍ଞା।
ଏ ଦେଖିବା ତାଳଚୁଆ ସାମୁଦ୍ରିକ ଥାନା ପୋଲିସ ପେଟ୍ରୋଲିଂ ଆରମ୍ଭ କରୁଛି, ସମୁଦ୍ର ମଝିରେ ଚେକିଂ ଆରମ୍ଭ କରୁଛି। ଆମର ଦେଖିବା ଜମ୍ବୁ କଥା କୁହନ୍ତୁ ବା ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ମହାକାଳପଡ଼ା ଆଉ ରାଜନଗର ଦୁଇଟି ସମୁଦ୍ର ଅଞ୍ଚଳ ବାଂଲା ଅନୁପ୍ରବେଶକାରୀଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଉଛି। ତା ପ୍ରତି ସ୍ଥାନୀୟ ନେତା ଯୋଉମାନେ ଜନପ୍ରତିନିଧି ମାନେ ରହିଲେ ଏବଂ ସ୍ଥାନୀୟ ବାସିନ୍ଦା କଥା କୁହନ୍ତୁ, ପ୍ରଶାସନିକ ଅଧିକାର ସେମାନଙ୍କ ତରଫରୁ ପ୍ରସ୍ତୁତି ଆରମ୍ଭ ହେବା ଦରକାର, ସେମାନଙ୍କୁ ତଡ଼ି ଦେବା ଦରକାର। ଦେଖନ୍ତୁ କୋଉଠି ନା କୋଉଠି ଯୋଉମାନେ ଏଠିକି ଆସିଲେଣି, ଆସିକିରି ନକଲି ଭୋଟ ପରିଚୟ ପତ୍ର କଥା କୁହନ୍ତୁ, ଆଧାର କାର୍ଡ କଥା କୁହନ୍ତୁ, ରାସନ କାର୍ଡ କଥା କୁହନ୍ତୁ, କୋଉଠି କୋଉଠି ସ୍ଥାନୀୟ ନେତା ମାନଙ୍କର ରହିଲେ, କୁଜି ନେତା ମାନଙ୍କର ରହିଲେ କୁହନ୍ତୁ, ଆଉ ସ୍ଥାନୀୟ ବାସିନ୍ଦା କୋଉଠି ସଚେତନ ଅଭାବ ରହିଛି କି?
ଦେଖନ୍ତୁ, ସ୍ଥାନୀୟ ଯୋଉମାନେ ନେତା ଆପଣ ଯେଭଳି ଆଲୋଚନା କରୁଥିଲେ, ସେମାନେ ଧୀରେ ଧୀରେ ସେମାନେ ଭୋଟ ବ୍ୟାଙ୍କରେ ପରିଣତ କରିଦେଇଛନ୍ତି। ସେମାନଙ୍କର ସ୍ୱାର୍ଥ ପାଇଁ ସେମାନେ ନିଜର ଭୋଟ ବ୍ୟାଙ୍କ ବୃଦ୍ଧି କରିବା ପାଇଁ ସେମାନଙ୍କୁ ସରକାରୀ ସହାୟତା, ଘର ଯୋଗାଇ ଦେବା, ରାସନ କାର୍ଡ ଯୋଗାଇ ଦେବା, ଯାହାଫଳରେ ସେମାନେ ଆପଣ ଦେଖିବେ ଯେ ସେମାନେ ସ୍ଥାୟୀ ବାସିନ୍ଦାର ପ୍ରମାଣପତ୍ର ମଧ୍ୟ ପାଇଛନ୍ତି ଏବଂ ପାଇଲା ପରେ ଏଠି ଯୋଉ ଇଲିଗାଲ ରେଡିଓ ଷ୍ଟେସନ ତିଆରି କରିବା ଏବଂ ଜାଲି ନୋଟର କାରବାର, ଏହିପରି ଯୋଉ ଆଣ୍ଟି ଟେରୋରିଜିମ ୱାର୍କ ସେମାନଙ୍କର ବଢିଯାଇଛି। କିନ୍ତୁ ସ୍ଥାନୀୟ ନେତାମାନଙ୍କର ଏଠି କିଛି ଫରକ ପଡୁନି, କାହିଁକିନା ସେମାନେ ତାକୁ ଭୋଟ ବ୍ୟାଙ୍କରେ କନଭର୍ଟ କରିଦେଇଛନ୍ତି ଏବଂ ସେମାନେ ଯେତେବେଳେ ପଲିଟିକ୍ସରେ କନଭର୍ଟ।
ତେବେ ଯାହା କୃତିବାସ ପ୍ରତିକ୍ରିୟା ରଖୁଥିଲେ ଆଇନଜୀବୀ କି ଭୋଟ ବ୍ୟାଙ୍କ ଯେତେବେଳେ ବୃଦ୍ଧି କରିବା ପାଇଁ ସ୍ଥାନୀୟ ଯଦି କହିବା ରାଜନୈତିକ କିଛି ବ୍ୟକ୍ତି ମଧ୍ୟ ସମ୍ପୃକ୍ତ ଅଛନ୍ତି, ଯାହାଫଳରେ କି ସେମାନଙ୍କୁ ପରିଚୟ ପତ୍ର ଦେବାରେ ସହାୟତା କରୁଛନ୍ତି, ଯାହାଫଳରେ କି ଏହି ବାଂଲାଦେଶୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ଯାହାକି ଆଗାମୀ ଓଡ଼ିଶା ପାଇଁ ଏକ ଆଗାମୀ ସମୟ ପାଇଁ ବଡ଼ ବିପଦ ମଧ୍ୟ କହିପାରିବା, ଯାହା ଆପଣ ମଧ୍ୟ ଆଲୋଚନା କରୁଥିଲେ କିମ୍ବା ଆଇନଜୀବୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଏହା ଉପରେ ଯଦି କହିବା ସମସ୍ତେ ବର୍ତ୍ତମାନ ସଚେତନ ହେବାର ଆବଶ୍ୟକ ରହିଛି ଏବଂ ସରକାର ସ୍ତରରେ ଯେଉଁ ମିଶନ ଆରମ୍ଭ ହୋଇଛି ଏବଂ ସେ ମିଶନରେ କୋଉଠି ନା କୋଉଠି ଲୋକମାନେ ମଧ୍ୟ ପ୍ରଶାସନକୁ ସହାୟତା କରିବାର ଆବଶ୍ୟକ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ କୃତିବାସ ଆପଣଙ୍କର ତମାମ ଆଲୋଚନା।
ପାଇଁ ସେ ରାଜନଗରରୁ ସିଧାସଳଖ ଆମ ସହିତ କୃତିବାସ ମଧ୍ୟ ଯୋଡ଼ି ହୋଇଥିଲେ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ହଜାର ହଜାର ସଂଖ୍ୟାରେ ବାଂଲାଦେଶୀମାନଙ୍କୁ ଗିରଫ କରାଯାଉଛି, ଅଟକ ରଖାଯାଇଛି, ବିଭିନ୍ନ ମାରଣାସ୍ତ୍ର ମଧ୍ୟ ଜବତ କରାଯାଉଛି। ତେବେ ବର୍ତ୍ତମାନ ଯାହା ଆଇନଜୀବୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ବର୍ତ୍ତମାନ ଠାରୁ ଯଦି ସେମାନଙ୍କୁ ସଜା କରା ନଯାଏ, ଅର୍ଥାତ୍ ସେମାନଙ୍କୁ ଯଦି କହିବା ଯେଉଁ ଅପରେସନ ମାଧ୍ୟମରେ ଓଡ଼ିଶାରୁ ବାହାର ନ କରାଯାଏ, ତାହେଲେ ଆଗାମୀ ଦିନରେ ଏକ ବଡ଼ ବିପଦ ଆସିବାର ଗୋଟିଏ ପ୍ରକାର ସମ୍ଭାବନାକୁ ଆମେ ଏଡ଼େଇ ମଧ୍ୟ ପାରିବାନି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କହିବା, ଆଗରୁ ମଧ୍ୟ ଅନେକ ଜାଗାରେ ଯଦି କହିବା ଚଢ଼ଉ କରାଯାଇଛି ଏବଂ ମୁମ୍ବାଇ ବିସ୍ଫୋରଣ ପରେ ମଧ୍ୟ ଅନେକ ଜାଗାରେ ମେରାଇନ୍ ଥାନା ମଧ୍ୟ କରାଗଲା, ଯାହା ଅନିଲ ଧୀର ସାର୍ ମଧ୍ୟ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ସେହି ମେରାଇନ୍ ଥାନା ଗୁଡ଼ିକରେ କୋଉଠି ନା କୋଉଠି ଜଣେ ମଧ୍ୟ ବାଂଲାଦେଶୀକୁ ଚିହ୍ନଟ କରାଯାଇନଥିବା ଅନିଲ ସାର୍ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ତାପରେ କି ବର୍ତ୍ତମାନ କିଭଳି ଭାବେ ଆଲର୍ଟ ରଖାଯାଉନାହିଁ ତାକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରାଯାଇଛି। କାହିଁକିନା ଏହି ବାଂଲାଦେଶୀ ଯେଉଁ ଅନୁପ୍ରବେଶକାରୀମାନେ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛନ୍ତି, ବିଶେଷ ଭାବରେ ସେମାନେ ଜଳପଥ ମାଧ୍ୟମରେ ପ୍ରବେଶ କରୁଛନ୍ତି, ଅର୍ଥାତ୍ ମାଛଧରା ବୋଟ୍ରେ ସେମାନେ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛନ୍ତି, ଯାହାର କି ତାଲିକା ନା ପ୍ରଶାସନ ପାଖରେ ଅଛି, ନା ସ୍ଥାନୀୟ ନେତାଙ୍କ ପାଖରେ ଅଛି, ନା ସ୍ଥାନୀୟ ଲୋକଙ୍କ ପାଖରେ ଅଛି। ଅର୍ଥାତ୍ ଯେଉଁ ଜାଗାରେ ମଧ୍ୟ ରହୁଛନ୍ତି, କିଛି ଦଲାଲକୁ ହାତ କରୁଛନ୍ତି, କିଛି କୁଜି ନେତାଙ୍କୁ ହାତ କରୁଛନ୍ତି ଏବଂ ସେମାନଙ୍କ ଫଳରେ ସେମାନେ ପରିଚୟ ସଂଗ୍ରହ କରି ଏବଂ ପରିଚୟ ତିଆରି କରି ସେମାନେ ଓଡ଼ିଶାରେ ରହୁଛନ୍ତି। ପାଖାପାଖି ଯଦି କହିବା, ଯାହା ଅନିଲ ସାର୍ ଗୋଟିଏ ରିପୋର୍ଟ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ପାଖାପାଖି 10 ଲକ୍ଷରୁ ଅଧିକ ଯଦି କହିବା କୋଉଠି ନା କୋଉଠି ବାଂଲାଦେଶୀ ମଧ୍ୟ ରହୁଛନ୍ତି ଓଡ଼ିଶାରେ। ତେବେ ଆମ ସହିତ ସମାଜସେବୀ ସୁରେଶ ଲେଙ୍କା ସାର୍ ଯୋଡ଼ି ହୋଇଛନ୍ତି। ସୁରେଶ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ସୁରେଶ ସାର୍, ଯେଉଁଭଳି ଭାବେ ବର୍ତ୍ତମାନ ବାଂଲାଦେଶୀଙ୍କ ଅପରେସନ ଆରମ୍ଭ ହୋଇଛି ଏବଂ ହଜାର ହଜାର ସଂଖ୍ୟାରେ ଚିହ୍ନଟ କରାଯାଉଛି ଏବଂ କୋଉଠି ନା କୋଉଠି ସମସ୍ତେ ବର୍ତ୍ତମାନ ଯଦି କହିବା ପ୍ରଶାସନିକ ସ୍ତରରେ କରାଯାଉଛି, କିନ୍ତୁ ପୂର୍ବରୁ ଯେଉଁ ରହିଆସୁଛନ୍ତି ପ୍ରଶାସନିକ ସ୍ତରରେ ଏବଂ କିଛି କୁଜି ନେତାଙ୍କ ସହାୟତାରେ ସେମାନେ ରହୁଥିବା ଯାହାକି ଅନେକ ଜଣ ଅଭିଯୋଗ କରୁଛନ୍ତି।
ଅମାନ୍ୟ ଅଟେ। ଦୟାକରି।
ତ ହୁଏତ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତେବେ ଆଲୋଚନା କରୁଥିଲେ କି ଅନେକ ସମାଜସେବୀଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ତା ସହିତ ଯଦି କହିବା ଐତିହାସିକ ଅନିଲ ଧୀର ସାର୍ଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଏବଂ ସ୍ଥାନୀୟ ଆଇନଜୀବୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ବର୍ତ୍ତମାନ ଏହି ମିଶନ ଯେଉଁ ଆରମ୍ଭ କରାଯାଇଛି ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ ଯଦି ଲଗାତାର ଭାବେ କରାଯିବ ଏବଂ ଲଗାତାର ଭାବରେ ଚଢ଼ାଉ କରାଯିବ, ନଜର ରଖାଯିବ, ଚିହ୍ନଟ ପ୍ରକ୍ରିୟା ଜାରି ରହିବ ଏବଂ ଭୋଟର ତାଲିକା, ରାସନ କାର୍ଡ ତାଲିକା, ଆଧାର କାର୍ଡ ତାଲିକାରୁ ଯଦି ଏମାନଙ୍କର ନାଁ କଟିଯିବ, ତାହେଲେ କୋଉଠି ନା କୋଉଠି ଏମାନଙ୍କୁ ସମ୍ପୂର୍ଣ୍ଣ ରୂପେ ହଟାଯାଇପାରିବ। ଏବଂ ବିଶେଷ କରି ଯଦି କହିବା ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଯେଉଁ ମେରାଇନ୍ ଥାନା ରହିଛି, ଯେଉଁ କୋଷ୍ଟଗାର୍ଡ ଅଞ୍ଚଳ ରହିଛି, ସେଗୁଡ଼ିକୁ ଯଦି ସତର୍କ କରାଯିବ, ଧ୍ୟାନ ଦିଆଯିବ, ଆଲର୍ଟ କରାଯିବ, ତାହେଲେ କୋଉଠି ନା କୋଉଠି ଆମେ ବାଂଲାଦେଶୀ ଯେଉଁ ଅପରେସନ ଆରମ୍ଭ ହୋଇଛି ତାହା ସଫଳତା ମଧ୍ୟ ହୋଇପାରିବ। ତେବେ ସମାଜସେବୀ ସୁରେଶ ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରେଶ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ଯେଉଁଭଳି ଭାବେ ବର୍ତ୍ତମାନ ଅପରେସନ ବାଂଲାଦେଶୀ ଓଡ଼ିଶାରେ ଆରମ୍ଭ ହୋଇଛି, ଗୋଟିଏ ପ୍ରକାର ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ କରି ପ୍ରଶାସନିକ ସ୍ତରରେ ତତ୍ପରତା ଦେଖାଇଛନ୍ତି, ଯାହାଫଳରେ କି ହଜାର ହଜାର ସଂଖ୍ୟାରେ ବାଂଲାଦେଶୀମାନେ ଆଗକୁ ଆସୁଛନ୍ତି। ପ୍ରତିକ୍ରିୟା କ'ଣ ରଖିବେ ସାର୍? ସୁରେଶ ସାର୍ ଶୁଣିପାରୁଛନ୍ତି? ତେବେ ହୁଏତ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହେଉଛି ବାରମ୍ବାର। ତେବେ ଯଦି କହିବା ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ରଖୁଥିଲେ କି ସମ୍ପୂର୍ଣ୍ଣ ରୂପେ ସ୍ଥାନୀୟ ଲୋକ ମଧ୍ୟ ସଚେତନ ହେବାର ମଧ୍ୟ ଆବଶ୍ୟକ ରହିଛି। ବିଶେଷ କରି ଗଞ୍ଜାମ ଜିଲ୍ଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ବାଲେଶ୍ୱର ଜିଲ୍ଲାକୁ ଫୋକସ୍ କରାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକୁ ମଧ୍ୟ ଆଲର୍ଟ କରାଯାଇଛି। ତେବେ ପାରାଦୀପରେ ମଧ୍ୟ ଘନ ଘନ ଚଢ଼ାଉ କରାଯାଇଛି ଏବଂ ଯେଉଁ ସମୁଦ୍ର ତଟରେ ବସ୍ତି ରହିଛି ସେଗୁଡ଼ିକୁ ମଧ୍ୟ ଡ୍ରୋନ୍ ମାଧ୍ୟମରେ ବାଂଲାଦେଶୀମାନଙ୍କୁ ଚିହ୍ନଟ କରାଯାଇ ଚଢ଼ାଉ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯଦି କହିବା ପାରାଦୀପରୁ ମଧ୍ୟ ଯୋଡ଼ି ହୋଇଛନ୍ତି ବିରଜା, ଯୋଡ଼ି ହୋଇଛନ୍ତି ବିରଜା। ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରତ୍ୟେକ ଜାଗାର ଯେତେବେଳେ ଦିଲ୍ଲୀ ବ୍ଲାଷ୍ଟ ହେଲା, ସେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ବାଂଲାଦେଶୀମାନଙ୍କୁ ଓଡ଼ିଶାରୁ ହଟାଇବା ପାଇଁ ଗୋଟିଏ ମିଶନ ଆରମ୍ଭ ହେଲା, ଅର୍ଥାତ୍ ଗୋଟିଏ ଅପରେସନ ଆରମ୍ଭ ହେଲା। ଉପକୂଳବର୍ତ୍ତୀ ବିଶେଷ କରି ଫୋକସ୍ କରାଗଲା ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକୁ, କାହିଁକିନା ଅନେକ ସମୟରେ ଯଦି କହିବା ସମୁଦ୍ର ପଥ ଦେଇ ଅନେକ ବାଂଲାଦେଶୀ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛନ୍ତି, ପାରାଦୀପକୁ ମଧ୍ୟ ପ୍ରବେଶ କରୁଛନ୍ତି। ଅନେକ ବସ୍ତି ବାସିନ୍ଦାରେ ସେମାନେ ଭୋଟର ତାଲିକାରେ କିଛି ନେତାଙ୍କୁ ହାତ କରି ମଧ୍ୟ ଭୋଟର ତାଲିକା ପ୍ରସ୍ତୁତ କରି ରହୁଛନ୍ତି, ଯାହାଫଳରେ କି ଆଗାମୀ ଦିନରେ ଏକ ବଡ଼ ବିପଦ ମଧ୍ୟ କହିପାରିବା।
କହିବା ଏଇ ଯୋଉ ବାଂଲାଦେଶୀ ଅନୁପ୍ରବେଶକାରୀ ପ୍ରସଙ୍ଗ, ଯାହାକୁ ନେଇ ବର୍ତ୍ତମାନ କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ଯେଉଁଭଳି ଭାବରେ ତତ୍ପର ହୋଇ ଉଠୁଛି, ଯାହାକି କହିବା ଦିଲ୍ଲୀ ବିସ୍ଫୋରଣ ଏହା ପରେ ପରେ ବିଭିନ୍ନ ସ୍ଥାନରେ ଏହା ପରେ ମଧ୍ୟ ଏକ ଅନ୍ୟ ଏକ ଉଦାହରଣ ପାଲଟିଛି, ଯାହାକି ଜଗତସିଂହପୁର, ଯାହାକି ବେରାମପୁର ବସ୍ତି ଯୋଉଟା ରହିଛି, ସେଠି ଯେଉଁଭଳି ଭାବରେ ବାଂଲାଦେଶୀ ମାନେ ସେଠି ରାଜମିସ୍ତ୍ରୀ କାମ କରିବାକୁ ଆସିଥିଲେ, କିନ୍ତୁ ସେମାନେ ସେଠି ମାରଣାସ୍ତ୍ର ଯେଉଁଭଳି ଭାବରେ ରଖିଥିଲେ, ଖଟର ଯୋଉ ସେ ଖଟ ବେଡ ଭିତରେ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ମାରଣାସ୍ତ୍ର, ବନ୍ଧୁକଠୁ ଆରମ୍ଭ କରି ଖଣ୍ଡା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ରଖିଥିଲେ, ତାହାକୁ ନେଇ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ପ୍ରଶାସନ, ଯାହା କହିବା ଏସପି ଅଙ୍କିତ କୁମାର ବର୍ମାଙ୍କ ନେତୃତ୍ୱରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଉପକୂଳ ଅଞ୍ଚଳରେ ବର୍ତ୍ତମାନ ଚଢାଉ ଜୋରଦାର ଜାରି ରହିଛି।
ହଁ।
ଯାହା କହିବା 2 ଦିନ ତଳେ ବର୍ତ୍ତମାନ ପାରାଦୀପର ଯୋଉ ରହିଛନ୍ତି ମେରାଇନ ପୋଲିସ, ଏ ମଧ୍ୟ ଯୋଉ ନିକଟରେ ରହିଥିଲା ବୋଇତରା କୁଦ, ଏହି ଅଞ୍ଚଳରୁ ଯୋଉ ରହିଥିଲେ ଏକ ଯୋଉ ଘେରି ମଧ୍ୟରେ 3 ଜଣ ସନ୍ଦିଗ୍ଧ ବାଂଲାଦେଶୀ ମଧ୍ୟ ଉଠେଇ ଆଣି ଜେରା ଚାଲିଥିଲେ। ତେଣୁ ଯାହା କହିବା ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତତ୍ପର ହୋଇ ଉଠିଛି, କିଭଳି ଭାବରେ ଏଇ ଯୋଉ ଅନୁପ୍ରବେଶକାରୀ ବାଂଲାଦେଶୀ ମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ସେମାନଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କୁ କିଭଳି ଭାବରେ ସେମାନଙ୍କୁ ପୁଣି ସେମାନଙ୍କୁ ନେଇ କିଭଳି ଭାବରେ ତାଙ୍କ ଦେଶକୁ ବିତାଡ଼ିତ କରିବା, ଏହା ମଧ୍ୟ ଲକ୍ଷ୍ୟ ରହିଛି। ତେଣୁ ଆମ ସହିତ ରହିଛନ୍ତି ସ୍ଥାନୀୟ ଅଞ୍ଚଳର ଜଣେ ବୁଦ୍ଧିଜୀବୀ, ତାଙ୍କ ସହିତ କଥା ହେବା। ତ ପାରାଦୀପ ଅଞ୍ଚଳରେ ଯେଉଁ ବସ୍ତି ଆମେ ଦେଖିଛେ, ଗୋଟେ ପ୍ରଥମେ ଝୁପୁଡ଼ିଟି ତିଆରି ହୋଇଥାଏ, ଜରିପାଲ ଟଙ୍ଗା ହେଇଥାଏ, ତାର କିଛି ଦିନ ପରେ ଏହା ଏକ ଘର ତିଆରି ହୁଏ, ଏହାପରେ ସେଠି ଗୋଟିଏରୁ ଦୁଇଟା, ଦୁଇଟାରୁ ପାଞ୍ଚଟା, ପାଞ୍ଚଟାରୁ 10ଟା, ସେଠି ଗୋଟେ ବସ୍ତି ତିଆରି ହେଇଯାଇଥାଏ। ଏଇଭଳି ସେମାନେ ଆସନ୍ତି ପ୍ରଥମେ ଫେରିବାଲା ବେପାର, କେତେବେଳେ ମାଛ ଧରିବାର, କେତେବେଳେ ବିଭିନ୍ନ ପ୍ରକାର ରାଜମିସ୍ତ୍ରୀର, କିଏ ରେଜା କୁଲି, ଏସବୁ ବେଶରେ ଆସି ବିଭିନ୍ନ ସମୟରେ ଚୋରିଠୁ ଆରମ୍ଭ କରି ଡକାୟତିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟରେ ମାନେ ସଂଶ୍ଳିଷ୍ଟ ଥାନ୍ତି, ଯାହାଫଳରେ ଆମ ସ୍ଥାନୀୟ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥାଏ। ତେଣୁ ଆମେ କଥା ହେବା ଯୋଉ ଆମର ସ୍ଥାନୀୟ ଅଞ୍ଚଳରେ ଜଣେ ବୁଦ୍ଧିଜୀବୀ ଅଛନ୍ତି ସୁଶୀଲ ମହାପାତ୍ର, ତାଙ୍କ ସହିତ କଥା ହେବା। କଣ କହିବା, ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଆମେ ତ ରହିଛେ ଏହି ସମୁଦ୍ର କୂଳରେ, ଯେଉଁଭଳି ଭାବରେ ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀ ମାନେ ଆସୁଛନ୍ତି, ସେମାନଙ୍କର ପ୍ରାୟତଃ ଯିବା ଆସିବାର ମୁଖ୍ୟ ରାସ୍ତା ପାଲଟିଥାଏ ଏହି ସମୁଦ୍ର। ଏହି ସମୁଦ୍ରରେ ସେମାନେ ହୁଲି ଦ୍ୱାରା ହୁଅନ୍ତୁ, ବୋଟ ଦ୍ୱାରା ହୁଅନ୍ତୁ, ସେମାନେ ଆସି ପହଞ୍ଚିଥାନ୍ତି ଉପକୂଳରେ, ସେମାନଙ୍କର ଆଡ୍ଡା ଜମାଇଥାନ୍ତି, ବସ୍ତି ଜମାଇଥାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଏଠିକାର Aadhaar card, voter I card ଏସବୁ ତିଆରି କରି ସେମାନେ ସ୍ଥାନୀୟ ବାସିନ୍ଦାର ପରିଚୟ ଦେଇଥାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ସମୟରେ ମାନେ ଡକାୟତି କଥା କହିବା, ଚୋରି କଥା କହିବା, ଗଣ୍ଡଗୋଳ କଥା କହିବା, ଏଥିରେ ମଧ୍ୟ ଏମାନଙ୍କର ପ୍ରଶସ୍ତ ହାତ ରହିଥାଏ। ଆମେ କଥା କହିବା।
ଆପଣ ଦେଖୁଛନ୍ତି ଏଠି ସେମାନଙ୍କର ଭୋଟର I card ଅଛି, ଆଧାର କାର୍ଡ ଅଛି, କିନ୍ତୁ ତାଙ୍କୁ ଯଦି ଦୁଇ ପୂର୍ବପୁରୁଷ ଦୁଇ ପିଢି ଆମେ ଯଦି ଦେଖିବା ତାହେଲେ ସେମାନଙ୍କର ଏଠି କୌଣସି ପରିଚୟ ନାହିଁ, ସେମାନଙ୍କର ଏଠି ନିର୍ଦ୍ଦିଷ୍ଟ ପରିଚୟ ମଧ୍ୟ ନାହିଁ, କିନ୍ତୁ ସେମାନେ ଆଜି ଭୋଟର, ସେମାନେ ପ୍ରମୁଖ ଯାହାକି ଭୋଟରର ଭୂମିକା ମଧ୍ୟ ନିଭାଉଛନ୍ତି। ଆଜି ଯେଉଁଠି ବସ୍ତି ନାହିଁ ସେଠି କିଛି ମାସ ପରେ ଦେଖୁଛେ ଏକ ବସ୍ତି ତିଆରି ହେଉଛି। ତ ଏନେ କଣ କହିବେ, ସ୍ଥାନୀୟ ଅଞ୍ଚଳରେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି କହିବା, ଯୋଉ ବିଭିନ୍ନ ସବୁ ସମସ୍ୟା, ଆକୁ ନେଇ କଣ କହିବେ?
ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳ କାହିଁ, ସମଗ୍ର ରାଜ୍ୟ କାହିଁ, ସମଗ୍ର ଦେଶରେ ଏହି ଅନୁପ୍ରବେଶ ଗୋଟେ ସମସ୍ୟା ସୃଷ୍ଟି କରିଛି। ତେଣୁ ବର୍ତ୍ତମାନ ଏଇଟା ପ୍ରସଙ୍ଗ ପାଲଟିଛି, ଆଲୋଚନା ସମାଲୋଚନା ଭିତରେ ଚାଲିଛି। କିନ୍ତୁ ସେ ଯାହା ହଉ, ଅତୀତରେ କ'ଣ ହେଇଥିଲା, ବର୍ତ୍ତମାନ ଯେଉଁଭଳି ଭାବରେ ଆମର ଦୃଷ୍ଟିଗୋଚର ହେଉଛି, ଯେଉଁ ଅନୁପ୍ରବେଶକାରୀ ମାନେ ଆସୁଛନ୍ତି ବାଂଲାଦେଶରୁ, ସେମାନେ ବିଭିନ୍ନ ବାଟ ଦେଇ ଆସୁଛନ୍ତି, ଆସିକି ସେମାନେ ବିଭିନ୍ନ ପ୍ରକାର ରାହାଜାନୀ, ଚୋରି, ଡକାୟତି, ନାରୀ ଦର୍ଶନ ସବୁ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତେଣୁ ଆମର କୋଷ୍ଟାଲ ବେଲ୍ଟରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି। ତେଣୁ ଏ ଜିନିଷକୁ ଆମେ କଡ଼ାକଡ଼ି ଭାବରେ ସରକାର ପଦକ୍ଷେପ ନେବା ଦରକାର। ସେମାନଙ୍କୁ ଆମର ଯୋଉ ତଟରକ୍ଷୀ ବାହିନୀ, ଯୋଉ କୋଷ୍ଟାଲ ବେଲ୍ଟରେ ଏମାନେ ସକ୍ରିୟ ଭାବରେ ତାକୁ ସବୁ ପ୍ରୋଟେକ୍ଟ କରିବା ଦରକାର। ଗୋଟେ କଥା ହଉଛି, ଆମର ଯେତେବେଳେ ବାଂଲାଦେଶ ଅଲଗା ହେଲା ପାକିସ୍ତାନରୁ, ସେତେବେଳେ କିଛି ଶରଣାର୍ଥୀଙ୍କୁ ବାଂଲାଦେଶରୁ କିଛି ଶରଣ ଦେଇଥିଲେ ସରକାର, ସେମାନଙ୍କୁ ସରକାର ଶରଣ ଦେଇଥିଲେ, ତାଙ୍କୁ ଆମେ ଶରଣାର୍ଥୀ କହୁଛୁ।
ତେବେ ଯଦି କହିବା, ଆପଣ ପ୍ରତିକ୍ରିୟା ରଖୁଥିଲେ ବିରଜା କି ସରକାରୀ ସ୍ତରରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି, ଟିକେ ଅଟକେଇବା ପାଇଁ ବିରଜା ଆପଣଙ୍କୁ ଚାହିଁବି, କାହିଁକିନା ଆମ ସହିତ ଜିଲ୍ଲା ସଭାପତି, ବିଜେପି ଜିଲ୍ଲା ସଭାପତି ପ୍ରଦୀପ କୁମାର ପଣ୍ଡା ସାର୍ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ।
କିନ୍ତୁ ତାଙ୍କୁ ଆଧାର କରି ଯେତେବେଳେ ପଳେଇ ଆସୁଛନ୍ତି।
ପ୍ରଦୀପ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ପ୍ରଦୀପ ସାର୍, ଯେଉଁଭଳି ଭାବେ ଦିଲ୍ଲୀ ବିସ୍ଫୋରଣ ପରେ ଓଡ଼ିଶା ସରକାର, ଓଡ଼ିଶା ପୋଲିସ ଗୋଟିଏ ପ୍ରକାର ତତ୍ପରତା ଦେଖାଇଛି, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହାୟତାରେ ବିଭିନ୍ନ ଜାଗାରେ ବାଂଲାଦେଶୀ ଅପରେସନ ଆରମ୍ଭ ହୋଇଛି ଏବଂ ଯାହାଫଳରେ କି ବର୍ତ୍ତମାନ ହଜାର ହଜାର ବାଂଲାଦେଶୀକୁ ଗିରଫ କରାଯାଉଛି, କିଛି ବାଂଲାଦେଶୀକୁ ମଧ୍ୟ ଅଟକ ରଖାଯାଇଛି।
ଆଜ୍ଞା।
କ'ଣ ପ୍ରତିକ୍ରିୟା ରଖିବେ ସାର୍?
ନମସ୍କାର ଆଜ୍ଞା।
ଆଜ୍ଞା, ପ୍ରତିକ୍ରିୟା ରଖନ୍ତୁ।
ଓଡ଼ିଶା ସରକାର ଏବଂ ଭାରତ ସରକାର ଯେଉଁଭଳି ଭାବରେ ବାଂଲାଦେଶୀଙ୍କୁ ଅଟକାଇବା ପାଇଁ ମାନେ ପ୍ରତିଷେଧକମୂଳକ ପଦକ୍ଷେପ ନେଇଛନ୍ତି, ଏଟା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜ୍ଞା
ଆମେ ଏହାକୁ ସ୍ୱାଗତ କରୁଛୁ ଏବଂ ଆମେ ଏହାକୁ ସାଧାରଣ ନାଗରିକ ହିସାବରେ, ଭାରତୀୟ ଜନତା ପାର୍ଟି ନୁହେଁ, ସାଧାରଣ ନାଗରିକ ହିସାବରେ, ଓଡ଼ିଶାବାସୀ ହିସାବରେ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ।
ଆଜ୍ଞା ହୁଁ
ଯେ ବାଂଲାଦେଶୀ ମାନେ ଯେଉଁ ପ୍ରକାର ବିଶୃଙ୍ଖଳା କରୁଛନ୍ତି, ବିଭିନ୍ନ ଜାଗାରେ ଅନୁପ୍ରବେଶକାରୀ ଭାବରେ ଆସି ଛଦ୍ମବେଶରେ ରହି ଯେଉଁ ପ୍ରକାର ଭାବରେ ଅନୈତିକ କାର୍ଯ୍ୟରେ ଅଛନ୍ତି, ଲିପ୍ତ ରହିଛନ୍ତି, ସେମାନଙ୍କୁ ପ୍ରତିହତ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ।
ଆଜ୍ଞା।
ଏଟା ଆମ ଦଳର ମଧ୍ୟ ଷ୍ଟ୍ରାଟେଜି ଏବଂ ଆମ ସାଧାରଣ ନାଗରିକ ହିସାବରେ
ନିହାତି ଭାବେ ଆପଣ ଯାହା ପ୍ରଦୀପ ସାର୍ ସମ୍ପୂର୍ଣ୍ଣ ସହଯୋଗ କରିବେ, ସ୍ଥାନୀୟ ଲୋକମାନେ ମଧ୍ୟ ସହଯୋଗର ଆବଶ୍ୟକ ରହିଛି। କିନ୍ତୁ କିଛି ଆଇନଜୀବୀ ଏବଂ କିଛି ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ରହିଛି, ଆମେ ଜଗତସିଂହପୁର କଥା, କେନ୍ଦ୍ରାପଡ଼ା ବିଭିନ୍ନ ଅଞ୍ଚଳ କଥା ଯଦି କହିବା, କିଛି ଆଇନଜୀବୀ ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ଲୋକମାନେ ହୁଏତ ସଚେତନ ହେବାର ଆବଶ୍ୟକ ରହିଛି, କିନ୍ତୁ କିଛି ରାଜନୈତିକ ଲୋକ ମଧ୍ୟ ଅଛନ୍ତି ଯେଉଁମାନେ କି ବାଂଲାଦେଶକୁ ରହିବା ପାଇଁ ହୁଏତ ସୁଯୋଗ ଦେଉଛନ୍ତି, ସେମାନଙ୍କର ଭୋଟର ତାଲିକାରେ ନାଁ ଚଢ଼ାଇବା ପାଇଁ ମଧ୍ୟ ସୁଯୋଗ ଦେଉଛନ୍ତି କିମ୍ବା ରାସନ କାର୍ଡରେ ସେମାନଙ୍କ ନାଁ ଚଢ଼ାଇବା ପାଇଁ ମଧ୍ୟ ସୁଯୋଗ ରହୁଛନ୍ତି। ତ ଏମାନଙ୍କୁ ବର୍ତ୍ତମାନ ଯଦି ଚିହ୍ନଟ କରାଯାଇ ଦଣ୍ଡବିଧାନ କରାଯିବ, କୋଉଠି ନା କୋଉଠି ବାଂଲାଦେଶୀ ମାନଙ୍କର ରହିବା ମଧ୍ୟ ଏଠି ଅସମ୍ଭବ ହେବ।
ଏଟା ମଧ୍ୟ ଉଚିତ ପଦକ୍ଷେପ। ଆମେ ଆକୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ କରୁଛୁ। ଏଟା ରହିବା ଅସମ୍ଭବ ଏବଂ ସେମାନେ ଚାଲିଯିବା ଉଚିତ, କାରଣ 2002 ମସିହା ପରେ
ଆଜ୍ଞା, ପ୍ରଥମେ ଭୋଟର ତାଲିକାରୁ ନାଁ କଟାଯିବାର ଆବଶ୍ୟକ ରହିଛି।
ଯଥେଷ୍ଟ ଆବଶ୍ୟକ ରହିଛି। ଭୋଟର ତାଲିକାର ନାଁ ମଧ୍ୟ ନିଶ୍ଚିତ ଭାବରେ କଟାଯିବା ଉଚିତ।
ହଁ
ଯେଉଁମାନେ ଏକଥା କରୁଛନ୍ତି, ପୂର୍ବ ସରକାରରେ ସେମାନେ କେବଳ ରାଜନୈତିକ ଉଦ୍ଦେଶ୍ୟ ରଖିକି ଏମାନଙ୍କୁ ଭୋଟର ଲିଷ୍ଟରେ ନାଁ ଉଠେଇଛନ୍ତି, ରେସନ କାର୍ଡ ଦେଇଛନ୍ତି କେବଳ ଭୋଟ ପାଇଁ।
ଆଜ୍ଞା। ଆଜ୍ଞା।
ଏମାନଙ୍କୁ ଗୋଟେ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରାଯାଉଥିଲା। ତେଣୁକରି ଦେଶର ସୁରକ୍ଷା ପାଇଁ ଏମାନଙ୍କୁ ନିଶ୍ଚିତ ଭାବରେ ବାଂଲାଦେଶକୁ ପଠାଇବା ଉଚିତ।
ନିହାତି ଭାବେ ଯାହା ବର୍ତ୍ତମାନ ଆପଣ ପ୍ରତିକ୍ରିୟା ରଖିଲେ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ରାଜ୍ୟ ସରକାର, କେନ୍ଦ୍ର ସରକାର ଏହା ଉପରେ ଯଥେଷ୍ଟ ପଦକ୍ଷେପ ମଧ୍ୟ ନେଉଛନ୍ତି, ଆଗକୁ ମଧ୍ୟ ଏହି ମିଶନ ଜାରି ରହିବ। ମୁଁ ପୁଣି ଥରେ ବିରଜା ପାଖକୁ ଫେରିବି। ବିରଜା, ବିଜେପି ଜିଲ୍ଲା ସଭାପତି ପ୍ରଦୀପ କୁମାର ସାର୍ ଗୋଟିଏ ପ୍ରକାର ଆଲୋଚନା କରୁଥିଲେ କି ବର୍ତ୍ତମାନ ଯେଉଁ ମିଶନ ଆରମ୍ଭ ହୋଇଛି ସେ ମିଶନ ମଧ୍ୟ ଆଗାମୀ ଦିନରେ ଜାରି ରହିବ ଏବଂ ସମ୍ପୂର୍ଣ୍ଣ ବାଂଲାଦେଶୀକୁ ହଟାଯିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି, ଆଗକୁ ମଧ୍ୟ ଲଗାତାର ଭାବେ ଜାରି ରହିବ। ପ୍ରତିକ୍ରିୟା ନେଉଥିଲେ ଆମେ।
ନିଶ୍ଚିତ ଭାବରେ କାଦମ୍ବରୀ, ଯାହା ରହିଛି ଏଠୁ ଜାରି ରହିବ, ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଯାହାକି କହୁଥିଲେ ଯୋଉ ଜିଲ୍ଲା ସଭାପତି, କହିବା ଗୋଟେ କଥା, ବର୍ତ୍ତମାନ କିଛି ଦିନ ଯେତେବେଳେ ବାଂଲାଦେଶରେ ହିଂସା ଚାଲିଥିଲା, ଯେତେବେଳେ ଶେଖ ହସିନା ଦେଶ ଛାଡ଼ିଥିଲେ, ସେ ସମୟରେ ଯେଉଁଭଳି ଭାବରେ ଆମର ଉପକୂଳ ଅଞ୍ଚଳରେ ଏହି ବାଂଲାଦେଶୀ ମାନଙ୍କୁ ଚିହ୍ନଟ କରାଯିବା ସହିତ ସେମାନଙ୍କୁ ଶହ ଶହ ସଂଖ୍ୟାରେ ନେଇ ଥିଲା, ସେମାନଙ୍କର ସବୁକିଛି କାଗଜପତ୍ର ଯାଞ୍ଚ କରାଯାଇଥିଲା, କିନ୍ତୁ ତାହା
ତେବେ ପ୍ରଥମେ ବିରଜା ଗୋଟିଏ କଥା କହିବା, କେବଳ ମିଶନ ଆରମ୍ଭ କରିଦେଲେ ହେବନି, ଅପରେସନ ଆରମ୍ଭ କରିଦେଲେ ହେବନି, ଏହାକୁ ମୂଳ ଉତ୍ପାଟନ କରିବାର ଆବଶ୍ୟକ ରହିଛି, ଅର୍ଥାତ୍ ସମ୍ପୂର୍ଣ୍ଣ ହଟାଯିବାର ଆବଶ୍ୟକ ରହିଛି। ଯେଉଁ ଭୋଟର ତାଲିକା, ରାସନ ଲିଷ୍ଟ ଏମାନଙ୍କ ନାଁ ରହିଛି ସେଗୁଡ଼ିକୁ ପ୍ରଥମେ ଚିହ୍ନଟ କରାଯାଇ କଟାଯିବାର ଆବଶ୍ୟକ ରହିଛି।
ସେଇ କଥା କହିବା ରହିଛି, ଯୋଉ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି, ଏହା କେବଳ ଚିହ୍ନଟ କରାଗଲେ କିଛି ଆବଶ୍ୟକତା ନାହିଁ।
ହଁ,
ତ କହିବା କି ଏଠି ସେମାନଙ୍କର ଭୋଟର ତାଲିକା ହଉ, ଯୋଉ ଆଧାର କାର୍ଡ ହଉ, ରାସନ କାର୍ଡ ହଉ, ଏସବୁ କାଟିବାର ନିହାତି ଆବଶ୍ୟକତା ରହିଛି। କଣ ସରକାରଙ୍କ ପଦକ୍ଷେପ କରାଗଲେ ଏସବୁ ଜିନିଷ କରାଯାଇ ପାରିବ?
ମୁଁ ପ୍ରଥମେ କହିବି, ସର୍ବ ଦଳ, ସବୁ ରାଜନୈତିକ ଦଳ ଏଥିରେ ତତ୍ପରତା ତାଙ୍କର ପ୍ରକାଶ ପାଇବା ଦରକାର। ତେଣୁ ୟାକୁ ଭୋଟ ବ୍ୟାଙ୍କ ନ କରି ଆମର ପ୍ରକୃତ ଶରଣାର୍ଥୀମାନଙ୍କୁ ଚିହ୍ନଟ କରି ତାର କାର୍ଯ୍ୟକ୍ରମ, ତାଙ୍କ ଉପରେ ପଦକ୍ଷେପ, ଦୃଢ଼ ପଦକ୍ଷେପ ନେବା ଦରକାର। ତାଙ୍କର କାଗଜପତ୍ର ସବୁ ଯାଞ୍ଚ କରିବା ଦରକାର। ଭୋଟର ଲିଷ୍ଟ କେବେ କରିଛନ୍ତି, ଆଧାର କାର୍ଡ କେବେ କରିଛନ୍ତି, ରାସନ କାର୍ଡ କେବେ କରିଛନ୍ତି, ସମ୍ପୂର୍ଣ୍ଣ ରୂପେ ତଦନ୍ତ କରିକି ତାଙ୍କର ଦରକାର ପଡ଼ିଲେ ଭୋଟର ଲିଷ୍ଟ ପର୍ଯ୍ୟନ୍ତ କଟାଯାଉ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ କାଦମ୍ବରୀ, ଯାହାକି କହୁଥିଲେ ସୁଶୀଲ ମହାପାତ୍ର।
ତେବେ ଯାହା ବିରଜା ପ୍ରତିକ୍ରିୟା ରଖୁଥିଲେ କି ସମ୍ପୂର୍ଣ୍ଣ ତଦନ୍ତ କରାଯିବାର ଆବଶ୍ୟକ ରହିଛି ଏବଂ ଯେଉଁ ଯେଉଁ ତାଲିକାରେ ଏହି ବାଂଲାଦେଶୀ ମାନଙ୍କର ନାଁ ରହିଛି ସେଗୁଡ଼ିକୁ କଟାଯିବାର ଆବଶ୍ୟକ ରହିଛି, ଯାହା ପ୍ରତି ଆପଣ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ତା ମାଧ୍ୟମରେ ବିଭିନ୍ନ ବସ୍ତି ବାସିନ୍ଦା ଆପଣଙ୍କ ତଥ୍ୟ ଅନୁସାରେ ଯେଉଁ ଗଢ଼ି ଉଠିଛି ସେଗୁଡ଼ିକୁ ମଧ୍ୟ ଚିହ୍ନଟ କରାଯାଇ କଟାଯିବାର ଆବଶ୍ୟକ ରହିଛି ଏବଂ ଲୋକ ମଧ୍ୟ ସଚେତନ ହେବାର ଆବଶ୍ୟକ ରହିଛି, ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସଚେତନ ହେବାର ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ବିରଜା ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆଲୋଚନା କରୁଥିଲେ ଯେଭଳି ଭାବେ ଅପରେସନ ବାଂଲାଦେଶୀ ଓଡ଼ିଶାରେ ଆରମ୍ଭ ହୋଇସାରିଛି, ଦିଲ୍ଲୀ ବିସ୍ଫୋରଣ ପରଠାରୁ ଏହି ଅପରେସନ ଜୋରଦାର କରାଯାଉଛି। ଉପକୂଳବର୍ତ୍ତୀ ଅଞ୍ଚଳ ଅର୍ଥାତ୍ ଗଞ୍ଜାମଠାରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ଏବଂ ଯଦି କହିବା ଜଗତସିଂହପୁର, କେନ୍ଦ୍ରାପଡ଼ା ବିଭିନ୍ନ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ବାଂଲାଦେଶୀମାନଙ୍କୁ ଚିହ୍ନଟ କରାଯାଉଛି। କିନ୍ତୁ ଆମେ କିଛି ସମାଜସେବୀ, କିଛି ବୁଦ୍ଧିଜୀବୀ ଏବଂ କିଛି ଆଇନଜୀବୀଙ୍କ, କିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ କି ଲୋକମାନେ ସଚେତନ ହେବାର ଆବଶ୍ୟକ ରହିଛି। ତା ସହିତ ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ଯେଉଁ କୁଜି ନେତାମାନେ ରହିଛନ୍ତି, ଯେଉଁମାନେ ବାଂଲାଦେଶୀମାନଙ୍କୁ ଭୋଟର ତାଲିକାରେ ଚଢ଼ାଇବା ପାଇଁ ସହଯୋଗ କରୁଛନ୍ତି, ରାସନ କାର୍ଡରେ ଚଢ଼ାଇବା ପାଇଁ ସହଯୋଗ କରୁଛନ୍ତି, ସେମାନଙ୍କୁ ଦଣ୍ଡବିଧାନ କରାଯିବାର ଆବଶ୍ୟକ ରହିଛି ଏବଂ ସବୁ ତାଲିକାରୁ ବାଂଲାଦେଶୀମାନଙ୍କର ନାଁ ଯଦି କଟାଯାଏ ତାହେଲେ କୋଉଠି ନା କୋଉଠି ଏହି ମିଶନ ସକ୍ସେସ୍ ହେବ, ଅର୍ଥାତ୍ ଏହି ମିଶନ ଯଦି ଲଗାତାର ଭାବେ ଜାରି ରହିବ ତେବେ ଆଗକୁ ମଧ୍ୟ ଓଡ଼ିଶା ବାଂଲାଦେଶୀ ମୁକ୍ତ ହେବାର ମଧ୍ୟ ସମ୍ଭାବନା ରହିଛି, ଯାହା ଆମେ ଆଲୋଚନା କରୁଥିଲେ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।